12 ତାରିଖ ଫାଙ୍କା ଅଛି। କିରେ, ମନା କରିବୁ କାହିଁକି? ଆମେ ହେଲୁ ପ୍ରବଚକ, ପ୍ରବଚନ ଦବା ଆମର ଧର୍ମ। ଦରକାର ପଡ଼ିଲେ ଆମେ ଡବଲ ଡବଲ, ତ୍ରିପୁଲ ତ୍ରିପୁଲ ପେଣ୍ଡାଲ ଏକା ସାଙ୍ଗରେ ପ୍ରବଚନ ଦବୁ, ମନା କରିବୁ କାହିଁକି? ରାମଚରିତ ମାନସ, ହଁ, ରାମଚରିତ ମାନସ, ଲକ୍ଷ୍ମଣ ଚରିତ ମାନସ, ତା ବାପ ଅଜା 14 ପୁରୁଷ ଚରିତ ମାନସ, ମୁଁ ସବୁ ବିଷୟରେ ପ୍ରବଚନ ଦେବି। ସୀତା ଚୋରି କଣ? ସୀତା ଚୋରି, ସାବିତ୍ରୀ ଚୋରି, ଅହଲ୍ୟା, ଦ୍ରୌପଦୀ, କୁନ୍ତି, ଯେତେ ଚୋରି ପୁରାଣରେ ଅଛି ସବୁ ବିଷୟରେ ମୁଁ ପ୍ରବଚନ ଦେବି। ହଁ, 15,000। ନା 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 ନା, କମ୍ପ୍ରମାଇଜ ନାହିଁ, ପେମେଣ୍ଟ ଉପରେ କମ୍ପ୍ରମାଇଜ ନାହିଁ। କାରଣ ମୁଁ ତିନି ଝିଅ ତିନି ପୁଅ ସାଙ୍ଗରେ ନେଇକି ଯିବି ଖାଲି କୋରସ ପାଇଁ। ନା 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 ନା, ଶୁଣ ଶୁଣ ଶୁଣ, ତା ସହିତ ଯିବ ଆସିଷ୍ଟାଣ୍ଟ ପ୍ରବଚିକା କମ୍ ତବଲାବାଦିକା ସାଧିକା ଜ୍ୟୋତିର୍ମୟୀ, ମାନେ ମୋ ଝିଅ। ଶୁଣ, ମୁଁ ରାତିକେ 15,000 ନଉଛି। ତମେ ଯଦି କହୁଛ ତମର ନୂଆ ପେଣ୍ଡାଲ ହେଲା, 1000 2000 କାଟିଦବ, ଆଉ କଣ? ହଁ, ଯଦି ଏଥିରେ ରାଜି ତମେ ଆଡଭାନ୍ସ ପଠାଅ, ମୁଁ ଯାଇକି ପହଞ୍ଚିବି 12 ତାରିଖ ଦିନ। ରହୁଛି, ହଁ।
ବାପା, ତମେ ଖାଲି ଦିନ ରାତି ପ୍ରବଚନ ପ୍ରୋଗ୍ରାମ ଗୋଟଉଥାଅ। ରଥ ଆଉ କେତେ ଦିନ ରହିଲା କହିଲ? ମୁଁ ପ୍ରିପେୟାର ହେବି କୋଉ ଦିନ? ଏ ବର୍ଷ ପୁଣି ଦୂରଦର୍ଶନରେ ମୋର ପ୍ରଥମ ଧାରା ବିବରଣୀ। ମୁଁ ଯଦି ଭଲ କରି ପ୍ରିପେୟାର ନ ହେବି, ପ୍ରବଚନ ଦେଇପାରିବିନି ନା।
ଏ, ତୁ ଏମିତି ହାଉଳି ଖାଉଛୁ କାହିଁକି?
ମାନେ?
ଏ, ତୁ ହେଲୁ ଆସିଷ୍ଟାଣ୍ଟ ପ୍ରବଚିକା କମ ତବଲାବାଦିକା ସାଧିକା ଜ୍ୟୋତିର୍ମୟୀ, ତୁ କଣ ନୂଆ ପ୍ରବଚନ ଦଉଛୁ ଏମିତି ଡରି ଯାଉଛୁ?
ଓହୋ ବାପା, ମୁଁ ହେଲି ସ୍ମଲ ଏରିଆର ବିଗ ପ୍ରବଚିକା। ଏଠି ଗାଁ ଗହଳିରେ ସିନା 100 200 ଲୋକଙ୍କୁ ସମ୍ଭାଳି ଦଉଛି, କିଛି ଅସୁବିଧା ହଉନି। ହେଲେ ସେଠି ପରା 10-12 ଲକ୍ଷ ଲୋକ।
ସମ୍ଭାଳିବୁ?
ସମ୍ଭାଳିବି।
ଏ, ସମ୍ଭାଳିବୁ। ଶାସ୍ତ୍ର କହୁଛି, ଯିଏ କଷ୍ଟ ସହିକି ଜ୍ଞାନ ଅର୍ଜନ କରିଥିବ, ଓ ଆ ହେଇକି ଜ୍ଞାନ ଅର୍ଜନ କରିଥିବ, ସେ ଲକ୍ଷେ ସମ୍ଭାଳିବ, 2 ଲକ୍ଷ ସମ୍ଭାଳିବ, 5 ଲକ୍ଷ ସମ୍ଭାଳିବ, 25 ଲକ୍ଷ ସମ୍ଭାଳିବ।
ଭାରି କଷ୍ଟ ହବ ବାପା।
ସେ କଷ୍ଟରେ ଆନନ୍ଦ ଅଛି ରେ ମା, ସ୍ୱର୍ଗୀୟାନନ୍ଦ, ପ୍ରେମୀ ଆନନ୍ଦ। ତୁ ସେଥିରେ ଡର ନା ମା।
ନାଇଁ, ତମେ ଯେତେ ଯାହା କହିଲେ ମତେ ଡର ମାଡୁଛି।
କାହିଁକି ଡରୁଛୁ ବେ? ତୁ ହେଲୁ ପ୍ରବଚକ ପ୍ରଳୟାନନ୍ଦର କନ୍ୟା, ତୋ ରକ୍ତେ ରକ୍ତେ ଖାଲି ସଂସ୍କୃତ ଶ୍ଳୋକ ଖେନ୍ଦି ହେଇକି ରହି।
ବାପା, ତମେ ଅସଲ କଥାଟା ବୁଝିପାରୁନ ବୋଲି ମତେ ଏମିତି କହୁଛ।
ଅସଲ କଥା କଣ?
ଅସଲ କଥା ହେଲା, ସେଠି କଣ ଖାଲି ଓଡିଆ ଲୋକଙ୍କୁ ସମ୍ଭାଳିବାକୁ ପଡିବ କି?
ତେବେ?
ମରାଠୀ, ତେଲେଙ୍ଗା, ବଙ୍ଗାଳୀ, ଆଉ ଯେତେ ଜାତିର ସବୁ ଅଛନ୍ତି, ସମସ୍ତଙ୍କୁ ସମ୍ଭାଳିବାକୁ ପଡିବ।
ସମସ୍ତିଙ୍କି ସମ୍ଭାଳିବୁ, ତୋ ମୁଣ୍ଡ ଉପରେ ମୋ ଆଶୀର୍ବାଦ ଅଛି, ଡର ନା, ଚାଲ।
ହଉ, ଠିକ ଅଛି। ଆଚ୍ଛା ବାପା, ମତେ ଶିଖେଇବ କିଏ?
ଏ, ମୁଁ ସେ ବ୍ୟବସ୍ଥା କରିଦେଇଛି ବେ।
କଣ ବ୍ୟବସ୍ଥା କରୁଛ?
ମୋ ଛାତ୍ର ଚୁଡ଼ଙ୍ଗ ଚୂଡ଼ାମଣିକି ମୁଣ୍ଡ କେଇ।
ଚୁଡଙ୍ଗ ସେଇଟା କିଏ? ଓହୋ ବାପା, ଯାହା କଥା ମତେ ପ୍ରାୟ ସମୟ କୁହ, ସେଇ ଚୁଡଙ୍ଗ ବୋଧେ।
ଏ, ସିଏ ଆଉ ସାଧାରଣ ଚୁଡ଼ଙ୍ଗ ହେଇକି ନାହିଁ।
ତାହେଲେ?
ବର୍ତ୍ତମାନ ସକାଳୁ ସକାଳୁ ତୁ ଯୋଉ ଚ୍ୟାନେଲ ଖୋଲିବୁ, ଦେଖୁ ମୋ ଛାତ୍ର ଚୁଡ଼ଙ୍ଗ ଚୂଡ଼ାମଣି ସେଠି ପ୍ରବଚନ ଦଉଛି।
ବାପା, ସତେ ନା କଣ?
ଏ 5 ବର୍ଷ ହେଲା ସେ ରଥର ଧାରା ବିବରଣୀ ବାବଦରେ କହୁଛି।
ଓହୋ।
ବ୍ୟସ୍ତ ହେଲା, ସେ ବର୍ତ୍ତମାନ ଆସିକି ପହଞ୍ଚିଯିବ, ସେ ତୋତେ ସାକ୍ଷାତ ଜ୍ଞାନ ବିନିମୟ କରିବ।
ପ୍ରଣାମ ଗୁରୁଦେବ।
ଇରେ ଇରେ, କୋଉ କୋଉ ପହଞ୍ଚିଗଲା।
ଗୁରୁଦେବ, ମୁଁ ଯାହା ବି ହେଇଛି କେବଳ ଆପଣଙ୍କ ପାଇଁ।
ହଁ ହଁ
ଆପଣଙ୍କ ପାଇଁ ମୁଁ ଆଜି ସଫଳତାର ଶୀର୍ଷରେ।
ଦେଖୁଛୁ ଦେଖୁଛୁ ବା, ମୋ ଛାତ୍ରର ଗୁରୁ ଭକ୍ତି ଦେଖୁଛୁ ତ ବାପା ଚୁଡ଼?
ଆଜ୍ଞା।
ମୋ ଝିଅରେ।
ଆହା, ଆହା, କି ଭକ୍ତି, କି ଦାଢ଼୍ୟତା ଭକ୍ତି! ଅଙ୍ଗେ ଅଙ୍ଗେ ମୋର ଶାନ୍ତି ହିଁ ଶାନ୍ତି।
ଆଜ୍ଞା।
ଆର୍ଯ୍ୟ ଶାନ୍ତି।
ଆଜ୍ଞା।
ତୁମ୍ଭ ମୁଖରୁ ଶୁଣିବାକୁ ଚାହେଁ, ତୁମ୍ଭ ନାମ କଣ?
ହଁ, ମୋ ନା ଜ୍ୟୋତି।
ଜ୍ୟୋତି, ଆହା, ଅତୀବ ସୁନ୍ଦର, ଅତୀବ ସୁନ୍ଦର। ତୁମ ନାମ ଶୁଣି ମନେ ପଡିଯାଏ ବେଦର ସ୍ତୁତି। ଗାଉ ଗାଉ ଗାଇଦେବି ଯଦି ମିଳିଯିବ ତମ ଅନୁମତି।
ଅନୁମତି କଣ ଦରକାର ରେ, ଗାଇଦେ।
ତମସୋ ମାଂ ଜ୍ୟୋତିର୍ଗମୟ।
ବେଦରେ ମୋ ନାଁ ଅଛି।
କହିଲା ବେଦରେ ମୋ ନାଁ ଅଛି। ବାପା ଚୁଡ଼।
ଆଜ୍ଞା।
ଏଇ ଯୋଉ ପଦଟା କହିଲୁ କଣ?
ତମସୋ ମାଂ ଜ୍ୟୋତିର୍ଗମୟ।
ବାପା, ମୁଁ ତ ବୁଢା ହେଲିଣି, ସଂସ୍କୃତ ଶ୍ଳୋକର ଅର୍ଥ ସବୁ ପାଶୋରି ପକେଇଲିଣି।
ଆଜ୍ଞା।
ୟା ଅର୍ଥ ଟିକେ ମତେ ବୁଝେଇଲୁ।
କାହାକୁ, ଆପଣଙ୍କୁ?
ଆପଣ କାହାକୁ ଜାଣା, ତମେ ଉପରେ ବୁଝା ସୁବିଧା।
ଆଜ୍ଞା, ମୁଁ କଣ କହିଲି?
କଣ କହିଲୁ?
ତମସୋ ମାଂ ଜ୍ୟୋତିର୍ଗମୟ। ତମ ବୋଇଲେ ତମେ।
ଆଚ୍ଛା।
ତମ ସୋ ମାନେ ତମେ ଶୋଇଯାଅ। ତାପରେ ଶାସ୍ତ୍ର କଣ କହୁଛି? ମାଂ, ମାଂ ବୋଇଲେ ମୁଁ। ତାପରେ ଶାସ୍ତ୍ର କଣ କହିଲା? ଜ୍ୟୋତିର୍ଗମୟ। ଜ୍ୟୋତି ବୋଇଲେ ତମ ଝିଅ ଜ୍ୟୋତି, ଗମୟ ମାନେ ଗମନ କରିବା। ମାନେ ତମେ ଶୋଇଯାଅ, ମୁଁ ତମ ଝିଅ ଜ୍ୟୋତିକି ନେଇ ଗମନ କରିବି।
ହଁ।
ବାପା, ଏଇଟା କଣ ଶାସ୍ତ୍ରରେ ଲେଖା ହେଇଛି? ମୁଁ ଶୋଇଯିବି, ତୁମ ଝିଅକୁ ଧରିକି ଗମନ କରିବୁ?
ବାସ୍।
ଆ ବାପା, କଥାଟା କାଇଁ ଖଟକା ଲାଗୁଛି?
ଏଇ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଥିଲି। ଜଣେ ପିତା ହିସାବରେ କେତେବେଳେ ତମ କଥାକୁ ରିଆକ୍ଟ କରୁଛ। ଆଚ୍ଛା, ତମେ ମତେ ଏଠି କାହିଁକି ଡାକିଛ?
ମୋ ଝିଅକୁ ରଥର ଧାରା ବିବରଣୀ ବାବଦରେ ଶିକ୍ଷା ଦେବ।
ବାସ୍, ଇଏ ହଉଛି, ମନେକର ଇଏ ହଉଛି ରଥର ଧାରା ବିବରଣୀ। ମାନେ ଗୋଟାଏ କଥାକୁ ତମେ କେତେ ଭେରାଇଟିରେ, କେତେ ଭେରିଏସନ କରି ପୁଟଅପ୍ କରିପାରୁଛ, ଇଏ ହଉଛି ତାର ଏକ ଉଦାହରଣ। ମନେକର ତମେ ଦେଖୁଛ ବିଶାଳ ରଥ ଦାଣ୍ଡ। ତୁଭ୍ୟଂ ଶୋଭିତଂ ଲଙ୍ଗଳଂ ସମସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ଼୍ୟଂ କୁଣ୍ଡଳୈ ଭୁଜବଳୈରାକ୍ରାନ୍ତ ଭୂମଣ୍ଡଳಂ। ଜଗତର ନାଥ ଜଗନ୍ନାଥ ପଟିୟସୀ ମହାପ୍ରଭୁ, ଅଘଟଣ ଘଟଣ ଅକାରଣ କାରଣ ପଟିୟସୀ ମହାପ୍ରଭୁ ଆଜି ବଡ଼ଦାଣ୍ଡରେ ବିରାଜମାନ କରିଛନ୍ତି।
ଏଇ ଯୋଉ ଭବ୍ୟ ସୁନ୍ଦର ମଧୁମୟ ମୁହୂର୍ତ୍ତକୁ ଯେ ଯେଭଳି ଭାବରେ ଉପଲବ୍ଧି କରିଛି, ଯେଭଳି ଭାବରେ ଭିତରକୁ ନେଇଛି, ସେଇଭଳି ଭାବରେ ପରିବ୍ୟକ୍ତ କରିବା। ଭୋଲାନ୍ଦକନ୍ଦ ଭଗବାନ କି
ଜୟ।
ତାହେଲେ ବାପା, ମୁଁ ଗ୍ୟାରେଣ୍ଟି ଦେଇଦେବି, ମୋ ଝିଅ ଏଥର ଏକ ନମ୍ବର ହବ।
ଏମିତି?
କାରଣ ଜ୍ଞାନ ଭିତରକୁ ନେବାରେ ମୋ ଝିଅ ଏକ୍ସପର୍ଟ। ତାକୁ ଏ ଏରିଆରେ କେହି ପାରିନାହାନ୍ତି ଆଉ।
ସୁନ୍ଦର।
ଏମିତି ନବ, ଦବା ଲୋକ ଛାନିଆ ହେଇ।
ସୁନ୍ଦର ସୁନ୍ଦର, ଅତୀବ ସୁନ୍ଦର।
ହଁ ଚୁଡା ଭାଇ, ମୋ ବାପାଙ୍କ ସାଙ୍ଗରେ ଯୋଉମାନେ ସବୁ କୋରସ ଗାଇବାକୁ ଆସନ୍ତି, ସେ ସମସ୍ତଙ୍କ ଜ୍ଞାନ ମୁଁ ଭିତରକୁ ନେଇଛି।
ସୁନ୍ଦର।
ତମର ବିଶ୍ୱାସ ହଉନି ବୋଧେ? ଠିକ, ତମର ଯଦି ବିଶ୍ୱାସ ନ ହଉଛି, ଆମ ଘର ପାଖରେ ସେମାନଙ୍କ ଘର, ଯାଉନ ପଚାରିବ, ସେମାନେ କହିବେ ତାଙ୍କ ଜ୍ଞାନ ମୁଁ କୋଉ ଭଳିଆ ଭିତରକୁ ନେଇ।
ବା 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 ବା।
ବାପା, ତବଲା ବାଦକ ଲିଟୁ ମାଷ୍ଟରକୁ ଜାଣିଛ?
ଆଜ୍ଞା।
କ୍ଲାସିକ ବାଲା।
ଆଜ୍ଞା।
ମୋ ଝିଅ 2 ଦିନ ତା ପାଖରେ ଥିଲା। 2 ଦିନ ଭିତରେ 36ଟା ସେକା ତାକୁ ତାରଲା ଫାରଲା କରିକି ଭାଙ୍ଗିକି ଗଡେଇ ଦେଲା।
ଆଚ୍ଛା ଆଚ୍ଛା।
ଆଉ ବାପା, କଣ ସେ ଯୋଉ ବେହେଲା ବାଦକ ଭୋଳା ମାଷ୍ଟର?
ଆଜ୍ଞା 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 ମୁଁ ଜାଣିଛି, ଜାଣିଛି।
ସେଠି ବି 2 ଦିନ ମୋ ଝିଅ ତା ପାଖରେ ଥିଲା। 2 ଦିନ ଭିତରେ ସାରାଗାମା ଭାଙ୍ଗି, ନୋଟେସନ ଭାଙ୍ଗି, ରାଗ ରାଗିଣୀ ପକେଇଦେଲା, 36 ରାଗିଣୀ। ଛଡ ଛଡେଇ ଆଣିଲା।
ଆଉ
ଭୋଳା ସାରଙ୍କ ଛଡ ଛଡେଇ ଆଣିଛି?
ହଁ।
ଭୋଳା ସାରଙ୍କ ଛଡ? ଲୋ ବାବା, ଭୋଳା ସାରଙ୍କ ଛଡ ତମେ ଛଡେଇ ଆଣିଛ?
ମୁଁ ଜ୍ଞାନ ନବାର ଏକ୍ସପର୍ଟ।
ସୁନ୍ଦର ସୁନ୍ଦର, ଅତୀବ ସୁନ୍ଦର। ନା ନା, ତମ ସ୍ୱାସ୍ଥ୍ୟ କହୁଛି ତମେ ନିଶ୍ଚିତ ଭିତରକୁ ନଉଛ, ମାନେ ଜ୍ଞାନ ଭିତରକୁ ନଉଛ।
ତା ମାନେ ତମେ ମୋ ପରୀକ୍ଷା ନଉଛ ନା କଣ? ନଉନ, ଦେଖିବ ୟା ପରେ ତମ ଜ୍ଞାନ ଯଦି ମୁଁ ଭିତରକୁ ନ ନେଇଯିବି।
ଆରେ ଆରେ, ମତେ ନେବାକୁ ବାହାରିଲଣି, ତା ମାନେ ତମର କଠୋର ସାଧନା ଥିବ।
ନା ନା, କଠୋର ନୁହଁ, କଠୋର ନୁହଁ, କୃଚ୍ଛ୍ର ସାଧନା। ଖାଲି କୋଉଠି କଣ ଟିକେ ବାଇ ମିଷ୍ଟେକ ତ୍ରୁଟି ରହୁଛି, ତୁ ସେଇଗୁଡାକୁ ପରିମାର୍ଜିତ କର।
ନିଶ୍ଚିତ ପରିମାର୍ଜିତ କରିବି, କିନ୍ତୁ ଶାସ୍ତ୍ର ବାହାରେ ନୁହେଁ। ଶାସ୍ତ୍ର କହେ ଗୋପୀ ଭାବଂ ଗୋପ୍ୟ ଭାବଂ ତଦ୍ବିଦ୍ୟା ଧାରା ବିବରଣୀ। ଗୋପୀ ଭାବ, ଗୁରୁ ଆଉ ଛାତ୍ର ଭିତରେ ଗୋପୀ ଭାବ ରହିବା ଉଚିତ, ମାନେ ସ୍ନେହ, ପ୍ରେମ, ସଦିଚ୍ଛା, ଆନ୍ତରିକତା ଏସବୁ ରହିବା ଉଚିତ।
ସେଥିରେ ମୋ ଝିଅ ହେଳା କରିବନି ରେ। ବାପା, ତୁ ପୁରା ବାତ୍ସଲ୍ୟ ସ୍ନେହ ପାଇଛୁ।
ଆଉ ଦ୍ୱିତୀୟ କଥାଟି ହେଲା, ଗୋପୀ ଭାବ ଗଲା, ଗୋପ୍ୟ ଭାବ, ଗୁରୁ ଆଉ ଛାତ୍ର ଭିତରେ ଗୋପନତା ରହିବା ଉଚିତ, ମାନେ ତୃତୀୟ ଲୋକ କେହି ନ ରହିବା ଉଚିତ।
ଓହୋ, ମାନେ ମୋର ଏଠି ନ ରହିବା ଉଚିତ।
ମୁଁ କହୁନି, ଶାସ୍ତ୍ର କହୁଛି।
ଆଚ୍ଛା ବାପା।
ଆଜ୍ଞା।
ଟିକେ ଆଗରୁ ଯୋଉ କହୁଥିଲୁ ତମସୋ ମାଂ ଜ୍ୟୋତିର୍ଗମୟ।
ଆଜ୍ଞା।
ତାମାନେ ମୁଁ ଶୋଇଯିବି, ତୁ ମୋ ଝିଅକୁ ଧରିକି ପଳେଇବୁ।
ଆଜ୍ଞା। ଆଜ୍ଞା।
ଫେରେ କଥାଟା କଣ ସାଙ୍ଗେ ସାଙ୍ଗେ ଓଲଟି ଗଲା?
ଭୁଲ କହିଥିଲି, କିନ୍ତୁ ଶାସ୍ତ୍ର ଦୃଷ୍ଟିରୁ ତାହା ଠିକ। ଶାସ୍ତ୍ର କହେ ବାମ ନାସାରେ ନିଶ୍ୱାସ ଚାଲିଥିଲା ବେଳେ ଜୀବ ଚେଇଛି, ଦକ୍ଷିଣ ନାସାରେ ନିଶ୍ୱାସ ଚାଲିଥିଲା ବେଳେ ଜୀବ ଶୋଇଛି। ଦକ୍ଷିଣ ନାସାରେ ଘନ ଘନ ନିଶ୍ୱାସ ପ୍ରବାହିତ ହେଉଥିବ, ଦେହରୁ ଗମ ଗମ ହେଇ ଜାଳ ବହୁଥିବ, ତମେ ଜାଣିବ ଜୀବ ସେତେବେଳେ ଶୋଇଛି, ମାନେ ରେଷ୍ଟ ନେଇଛି। କୋଉ ପଟାରେ ତମ ନିଶ୍ୱାସ ଚାଲିଛି ଦେଖିଲ?
ଦକ୍ଷିଣରେ।
ଦକ୍ଷିଣ।
ଦକ୍ଷିଣ।
ତା ମାନେ ତମେ ଶୋଇଛ।
ବାପା, ମାନିଗଲି, ମାନିଗଲି, ତୋ ଜ୍ଞାନକୁ ମୁଁ ମାନିଗଲି।
ଆଜ୍ଞା।
ତୁ ବାପା ମୋ ଝିଅକୁ ନିର୍ଭୟରେ ଶିଖା, ମୁଁ ଏ ସ୍ଥାନ ଛାଡିକି ଚାଲି ଯାଉଛି।
ଆଜ୍ଞା।
କିନ୍ତୁ ବାପା, ଯିବା ବେଳେ ତୋତେ ପଦେ ମାତ୍ର କହିଦେଇକି ଯାଉ।
ଅନ୍ତୁ ଗୁରୁଦେବ।
ମାନେ ତୁ ହେଲୁ ମୋର ଛାତ୍ର ପୁଅ।
ଆଜ୍ଞା।
ଜ୍ୟୋତି ହେଲା ମୋର ଝିଅ।
ଆଜ୍ଞା।
ବାପା, ସବୁ କରିବୁ, ତମ ଦି ଜଣଙ୍କ ସମ୍ପର୍କ କଣ ହେଲା?
ଭାତୃ ଭଗିନୀର ସମ୍ପର୍କ।
ବାପା, ଭାଇ ଭଉଣୀ ସମ୍ପର୍କ ଭିତରେ କଳଙ୍କ ପୁରେଇବୁ।
ଆଶୀର୍ବାଦ କରନ୍ତୁ ଗୁରୁ।
ବାପା, ନିର୍ଭୟରେ ଶିଖା, ମୁଁ ଆସୁଛି।
ଆଜ୍ଞା।
ଝିଅ।
ବାପା।
ଭୋସାନ।
ଆସନ୍ତୁ।
ହେଲା।
ଆସନ୍ତୁ, ଆସନ୍ତୁ।
ହଁ ଚୁଡା ଭାଇ, ମୋ ବାପା ଚାଲିଗଲାଣି, ଏବେ କଣ ଶିଖିବା କଥା ଶିଖାଅ।
ପିତା ତୁମର ଚାଲିଗଲା ପରେ ଜାଗାଟି ଗୋପ୍ୟ ହେଇଯାଇଛି।
ଗୋପ୍ୟ, ହଁ।
କିନ୍ତୁ ଏପର୍ଯ୍ୟନ୍ତ ଗୋପୀ ଭାବ ଉତ୍ପନ୍ନ ହୋଇନାହିଁ।
ଗୋପୀ ଭାବ, ଓ କଣ କରିବା କଥା କହୁନ, ମତେ କଣ କରିବାକୁ ପଡିବ କୁହ।
ଆସ।
ହଁ, ଯିବି।
ଆସ, ଆଉ ଟିକେ ଆସ, ଆଉ ଟିକେ ଆସ, ବାସ୍ ଏତିକି ଡିଷ୍ଟାନ୍ସ ହେଲେ ଚଳିବ।
ଆଜ୍ଞା।
ପ୍ରତ୍ୟେକ ଶରୀରରେ କିଛି ଗୋଲ ଗୋଲ ଜିନିଷ ଅଛି। ପ୍ରଥମେ ଏହାକୁ ଶୁଦ୍ଧ କରିବାକୁ ପଡିବ, ଯାହାକୁ କୁହାଯାଏ ଚକ୍ର। ମୂଳାଧାର ଠାରୁ ସହସ୍ରାର ପର୍ଯ୍ୟନ୍ତ ଏହାର ଅବସ୍ଥିତି। ପ୍ରଥମେ ଏହାକୁ ଶୁଦ୍ଧ କରିବାକୁ ପଡିବ, ଏହାକୁ ଷଡ଼ଚକ୍ର ବୋଲି କୁହାଯାଏ।
ହଁ, ବୁଝିଲି ବୁଝିଲି। ଆଚ୍ଛା, ଇଏ ଚକ୍ର କେମିତି ଶୁଦ୍ଧ ହବ?
କୁଣ୍ଡଳିନୀକି ଉଠେଇବାକୁ ପଡିବ।
ହଁ, କୁଣ୍ଡଳିନୀ ଉଠିଲେ କଣ ହବ?
କୁଣ୍ଡଳିନୀ ଉଠିଲେ ତୃତୀୟ ନୟନ ଆପେ ଆପେ ଖୋଲିଯିବ।
ତାପରେ କଣ ହବ?
ତାପରେ ସକଳ ଜଗତ ବ୍ରହ୍ମମୟ। ବ୍ରହ୍ମ ହିଁ ବ୍ରହ୍ମ।
ଆରେ ବାह, ଠିକ ଅଛି, ମୁଁ ରେଡି।
ପ୍ରଥମେ ପ୍ରଥମ ଦ୍ୱାର ବନ୍ଦ କର।
ହଁ, ପ୍ରଥମ ଦ୍ୱାର ବନ୍ଦ କରିଦେବି। ଓ, ସାଙ୍ଗେ ସାଙ୍ଗେ କରିଦଉଛି।
ଦ୍ୱାର ବନ୍ଦ କର।
ବାସ୍, ପ୍ରଥମ ଦ୍ୱାର ବନ୍ଦ କରିଦେଲି।
ଦ୍ୱିତୀୟରେ ଦ୍ୱିତୀୟ ଦ୍ୱାର ବନ୍ଦ କର।
ହଁ, ଦ୍ୱିତୀୟ ଦ୍ୱାର ହଉ ହଉ, ବନ୍ଦ କରିଦଉ ସାଙ୍ଗେ।
ବନ୍ଦ କର।
ବାସ୍, ଏବେ ତ ଶିଖାଅ।
ଖିଡ଼ିକି ବନ୍ଦ କର, ବ୍ରାଡି ପ୍ରବେଶ କରିବ।
ବ୍ରାଡି?
ବ୍ରାଡି, ସଂସ୍କୃତରେ ବିରାଡ଼ିକି କହନ୍ତି ବ୍ରାଡି।
ଓହୋ ଓହୋ ହୋ, ଠିକ ଅଛି। ବାସ୍, ଏବେ ଶିଖାଅ।
ଆଲୋକ ନିର୍ବାପିତ କର।
ଆଲୋକ ଲିଭିବାକୁ ପଡିବ। ହଉ, ଠିକ ଅଛି। ଆରେ ଚୁଡା ଭାଇ, ଇଏ ତ ଅନ୍ଧାର ହେଇଗଲା ଯେ।
ବାସ୍, ସେଇ ଅନ୍ଧକାର ଭିତରେ ତମେ ତୃତୀୟ ନୟନକୁ ଖୋଲ।
ଆରେ ବାବା, ମତେ ତ କିଛି ଦେଖାଯାଉନି।
ତୃତୀୟ ନୟନକୁ ଖୋଲିକି ତମେ ବ୍ରହ୍ମକୁ ଅଣ୍ଡାଳି ଚାଲ, ନିଶ୍ଚିତ ହାତରେ ବାଜିବ ଆଉ ତାର ସ୍ପର୍ଶ ଅନୁଭବ କରିପାରିବ।
ହାତରେ ବାଜିବ, ଆଉ ସେଇ କଥା କହୁନା।
ନିଶ୍ଚିତ ହାତରେ ବାଜିବ, ତାର ସ୍ପର୍ଶ ଅନୁଭବ କରିପାରିବ। ଅଣ୍ଡାଳି ଚାଲ ବ୍ରହ୍ମକୁ, ଚିନ୍ତା କରିବାର କିଛି ନାହିଁ, ଅଣ୍ଡାଳି ଚାଲ ବ୍ରହ୍ମକୁ।
ଆରେ ମତେ ଏମିତି ଧରୁଛ କଣ? ଶିଖେଇବ ପରା। ଛାଡ଼ ବାପା ଅଛନ୍ତି, ଛାଡ଼।
60 ବର୍ଷର ବୁଢାଟା ଭାଇ।
ପ୍ରାକ୍ଟିସ କରୁଥିଲେ କୁଣ୍ଡଳିନୀ କାଳେ ତାଳୁ ଫଟେଇ ସହସ୍ରାରେ ପହଞ୍ଚି ଯାଇଥାନ୍ତା। କୋଉ ଦିନଠୁ ପରା ମୁଁ ସହସ୍ରାରେ ପହଞ୍ଚି ସାରନ୍ତିଣି। ମୋ ବାପାଟା ପାଇଁ ମୁଁ ଏତିକିରେ ଅଟକି ଯାଇଛି। ସବୁବେଳେ ଚୁଡ଼ଙ୍ଗ ଭାଇକୁ ମତେ ନେଇ ସନ୍ଦେହ କଲା। ଶେଷରେ ଚୁଡ଼ଙ୍ଗ ଭାଇକୁ ମାରି ଏ ଘରୁ ବିଦା କରିଦେଲା। ହେଲେ ଚୁଡ଼ଙ୍ଗ ଭାଇ ଛାଡିଆ ଲୋକ ନୁହଁ ମ, ମାଡ଼ ସିନା ଖାଇଲା, ହେଲେ ଗଲାବେଳେ ମତେ କହି ଯାଇଛି, ଦେଖେ ତୋ ବାପାର ମୁଁ କଣ କ୍ଷତି କରୁଛି। କ୍ଷତି କରିବ କଣ ପ୍ରଭୁ, ମୋ ବାପା ତଣ୍ଟାକୁ ଚିପି ଦିଅନ୍ତା ମୋ ରାସ୍ତାରେ କଟା।
ତୁ ମତେ ଆଉ ବୁଦ୍ଧି ଶିଖାନା, ବୁଝିଲା? ତତେ ମୁଁ ଭଲ ଭାବରେ ଚିହ୍ନି। ଦରକାର ନାହିଁ, ଦରକାର ନାହିଁ, ମୋ ଝିଅ ଶିଖିବା ଦରକାର ନାହିଁ। ମୋ ଝିଅ ପାଇଁ ମୁଁ ଅଲଗା ମାଷ୍ଟର ବ୍ୟବସ୍ଥା କରିବି।
ବାପା।
ତୁ ଠାକୁରକୁ ନେଇକି କହିଲେ ବି ମୁଁ ଆଉ ବିଶ୍ୱାସ କରିବିନି। ଶଳା, ତତେ ଏତେ କହିଲା ପରେ ତୁ ଭାଇ ଭଉଣୀ ସମ୍ପର୍କ ଭିତରେ କଳଙ୍କ ପୁରେଇ ଦେଲୁ। ଦରକାର ନାହିଁ ତୋର ଆସିବା ଦରକାର। ବେ, ଫୋନ ରଖ, ଫୋନ ରଖ।
ବାପା, କିଏ ଫୋନ କରିଥିଲେ କି? ଚୁଡ଼ଙ୍ଗ ଭାଇ ନା?
ହଁ।
କଣ କହୁଥିଲେ?
କହୁଥିଲା ମୁଁ ଯିବି, ତମ ଝିଅକୁ ଶିଖେଇବି, ମୁଁ ଆଉ ସେ ଭୁଲ କରିବିନି, ମୁଁ ଭାଇ ଭଉଣୀଙ୍କ ସମ୍ପର୍କ ଭିତରେ କଳଙ୍କ ପୁରେଇବି।
ତମେ କଣ କହିଲ?
ମୁଁ କହିଲି ତୋ ପାଦ ମୋ ଘରେ ଆଉ ପଡିବା ଦରକାର ନାହିଁ। କି ବେ, ତୋର କଣ ହେଲା?
ଚୁଡ଼ ଭାଇ ନ ଆସିଲେ ମୋ କୁଣ୍ଡଳିନୀ ଅବସ୍ଥା କଣ ହବ ବାପା? ମୋ କୁଣ୍ଡଳିନୀ ପରା ଅଧା ଉଠିଛି।
ଏଇ ଅଧା ଉଠିକି ଥାଉ।
ନାଇଁ।
କଣ ନାହିଁ? ହାଁ?
ଇଏ କହିଲା ଭଳିଆ କୁଣ୍ଡଳିନୀ ମୋର ଅଧା ଉଠିଛି ଲୋ ବାପା। ଏ ମୋ ଆଉ ଅଧା ପରା ବାକି ରହିଛି ଲୋ ବାପା। ଏ ମୋ ନାଭି ଚକ୍ର ପାଖେ ଅଟକି ଅଛି ଲୋ ବାପା। ଏ ବାଡ଼ିପଡ଼ା ଉଠେଇବ କିଏ ସେୟା ଭାବୁଛି ଲୋ ବାପା।
ଶୁଣୁ ର, ଶୁଣ।
ଏ ମୋ
ଶୁଣ, ମୁଁ କଣ କହୁଛୁ ବେ, ତୋ ବୟସ ଯା, ତୁ ଖାଲି ଆଧ୍ୟାତ୍ମିକ ବିଷୟରେ ଚିନ୍ତା କଲେ ତ
ଏ ମୋ କୁଣ୍ଡଳିନୀ ଅଧା ଉଠିଛି।
ସେ ଅଧା ଉଠିକି ଥାଉ।
ନାଇଁ।
ଶୁଣ ଶୁଣ, ତୁ ବ୍ୟସ୍ତ ହନା, ମୁଁ ତୋ ପାଇଁ ଗୋଟେ ଲେଡି ଟିଚର ବ୍ୟବସ୍ଥା କରିଛି।
ନାଇଁ, ସେ ଲେଡି ଟିଚର ପାଖରେ ମୁଁ ଶିଖିବିନି।
କାହିଁକି ଶିଖିବୁ?
ତମେ ଜାଣିପାରୁନ କେମିତି ବାପା?
କଣ ଜଣଉଛୁ ମତେ?
କଣ ଜଣାଉଛି? ଚୁଡ଼ଙ୍ଗ ଭାଇ କହୁଥିଲା ପୁରୁଷ ଆଉ ପ୍ରକୃତିର ମିଳନ ନହେଲେ କୁଣ୍ଡଳିନୀ କାଳେ ଉଠି ପାରେନି। ସେ ମ୍ୟାଡାମ ପ୍ରକୃତି କି ମୁଁ ବି ପ୍ରକୃତି, କେମିତି ଉଠିବ କହୁନ?
ସେ ମ୍ୟାଡାମ କହିଛନ୍ତି ଗୋଟେ ନୂଆ ଭେରାଇଟିର କଣ ଉଠେଇବେ ବା।
ନାଇଁ, ମୋର ନୂଆ ଭେରାଇଟି ଦରକାର ନାହିଁ, ମୋର ଚୁଡ଼ଙ୍ଗ ଭାଇ ଭେରାଇଟି ଦରକାର।
ତୋ ମନରେ ଅତି ବେଲିଆ ହେଇଯାଉଛି। ମୁଁ ଗୋଟେ କଥା କହିବି, ତୋର ଗୋଟେ।
ବାପା।
ଶୁଣିବିନି, ଚାଲ ଘରକୁ ଚାଲ।
ବାବା, ମୋ
ଘରକୁ ଚାଲ, ଲେଡି ମାଷ୍ଟର ଆସିଲେ ମୁଁ ଡାକିବି।
ବାପା, ମୁଁ ତମ ଗୋଡ଼ ବୋଲି ଝିଅ ବାପା। ବାପା, ମୋ
ମାରିବି, ଚାଲ, ଯା ଶୀଘ୍ର ଘରକୁ ଯା। ପାଲା ଗୋଟେ ଲଗେଇଛି ପାଲା। ଶଳା, ମୁଁ କହିବି ଗୋଟେ କଥା, ଇଆର ଗୋଟେ କଥା। କିରେ, ମୁଁ ତ କହୁଛି, ମୁଁ ତା ପେପର ଆଡଭର୍ଟାଇଜ କାଢିଛି, ଯିଏ ହେଲେ ଲେଡି ଟିଚର ଗୋଟେ ଆଜି ଆସିକି ପହଞ୍ଚିବେ। ଇଏ ଶଳା ୟାର ଚୁଡ଼ଙ୍ଗ ଭାଇ ପାଖରୁ ଶିଖିବି। 10ଟା ବାଜିଛି, ଆମେ 4ଟା ପର୍ଯ୍ୟନ୍ତ ଅପେକ୍ଷା କରିବା, ତାପରେ ଦେଖିବା କଣ ହଉଛି।
ଅଙ୍କଲ, ନମସ୍କାର।
ହଁ, ନମସ୍କାର।
ଅଙ୍କଲ, ଏଇଟା ପ୍ରଳୟାନନ୍ଦଙ୍କ ଘରେ ତ?
ହଁ, ମୁଁ ତ ନିଜେ ପ୍ରଳୟାନନ୍ଦ।
ଓ ମାଇ ଗଡ୍, ଆପଣ ପ୍ରଳୟାନନ୍ଦ! ମୁଁ କେତେ ଖୋଜିଲିଣି, ଓ ମାଇ ଗଡ୍।
ହେଲା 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 ହେଲା, ତମେ କିଏ, କାହିଁକି ଆସିକି ମତେ ଜୁହାର ହଉଛ, କଣ କହିଲ?
ଆକ୍ଚୁଆଲି ଅଙ୍କଲ, ଆପଣ ଯୋଉ ପେପର ଆଡଭର୍ଟ କଲେ, ଆପଣ ଗୋଟେ ଲେଡି କୋଚ୍ ଦରକାର।
ହଁ ହଁ ହଁ
ତ ପେପର ଦେଖିଲା ପରେ ମାଇଣ୍ଡ ସେଟ୍ କଲେ ଆପଣଙ୍କୁ ମିଟ୍ କରିବା ପାଇଁ, ସେଥିପାଇଁ ମୁଁ ଆସିଥିଲି।
ଓହୋ, ତମେ ପେପର ପଢିକି ଆସିଛ?
ଅଙ୍କଲ।
ତମେ କଣ କୋଚ ଦେଇ ଜାଣ?
ଅଙ୍କଲ।
ଆଚ୍ଛା, ତମ ନାଁଟା?
ଆକ୍ଚୁଆଲି ଅଙ୍କଲ, ମୋ ନାଁଟା ହଉଛି ନୈନା ପ୍ରଦର୍ଶନ ଦେ।
ନୈନା ଓହୋ, ନୈନା ପ୍ରିୟଦର୍ଶନୀ ଦେ।
ପ୍ରିୟଦର୍ଶନ ଦେ। କିନ୍ତୁ ଫ୍ରେଣ୍ଡ ସର୍କଲ ମତେ ଖାଲି ଦେ ବୋଲି କୁହନ୍ତି।
ଓହୋ, ତମ ସାଙ୍ଗସାଥି ମାନେ ଖାଲି କହନ୍ତି ଦେ?
ଦେ।
ଆଚ୍ଛା, ତମର ଶିକ୍ଷାଗତ ଯୋଗ୍ୟତା କେତେ?
ଆକ୍ଚୁଆଲି ଅଙ୍କଲ, ମୁଁ ଗ୍ରାଜୁଏସନ କମ୍ପ୍ଲିଟ୍ ପରେ ଫାର୍ଷ୍ଟ DTH କଲି।
କଣ କଲ?
ଫାର୍ଷ୍ଟ କଲି DTH।
ଆଚ୍ଛା।
ତାପରେ ଦେନ୍ STD କଲି। ତ ତାପରେ ଡାଡ କଲେ ତୋର ତମେ ମ୍ୟାରେଜ କରି ଚାନ୍ସରେ ଗୋଟେ କାମ କରେ, NTPC କରିଦେ। ମୁଁ NTPC କରିଛି।
ଏଗୁଡ଼ା ସବୁ ପାଠରେ କରିଛ?
ତ PPL DAP କରିଛି, କମ୍ପ୍ୟୁଟର ଟେଲି କରିଛି।
ହଁ।
ଅଙ୍କଲ।
ତାମାନେ ତମେ ପାଠ କାମ ପୁରା ସାରିଛ।
Uncle.
ଆଚ୍ଛା, ହେଲେ ମୁଁ ବି କମ ନୁହଁ।
ଅଙ୍କଲ।
ମୁଁ ବି କମ ନୁହଁ।
ଅଙ୍କଲ, ମାଇଣ୍ଡ କରିବେନି, ଆପଣ କ୍ୱାଲିଫିକେସନ କଣ?
ମୋ କ୍ୱାଲିଫିକେସନ ମୋର BA PWD।
ଓ ମାଇ ଗଡ୍, ଆପଣଙ୍କର BPWD। Uncle, ଆପଣ ସେଥିରେ କମ୍ବିନେସନ ଆମେ ସବଜେକ୍ଟ କଣ ଥିଲା?
ସବଜେକ୍ଟ?
ଅଙ୍କଲ।
ସବଜେକ୍ଟଟା କଣ? ଓ, ସବଜେକ୍ଟ।
Uncle.
ହଁ, ସବଜେକ୍ଟ ତ ମୋର ସେତେବେଳେ ଥିଲା ଢେଙ୍କାନାଳ।
ଓ ମାଇ ଗଡ୍, ଆପଣଙ୍କର ଢେଙ୍କାନାଳ! ମୋର ତ ସେଠି ପୁରା ପାଖଟା।
କୋଉଟା?
ଖୁଣ୍ଟୁଣି।
ଆରେ ବାବା। ତମ ପାଠକୁ ମୋ ପାଠ ମିଶୁଛି, ତମେ ମୋ ଝିଅକୁ ଶିଖେଇ ପାରିବ, ମୁଁ ଜାଣିପାରୁଛି। ଆଚ୍ଛା, ମୁଁ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି, ତମର ବୟସ କେତେ ହେଲା?
ଆପଣ କେତେ ଭାବୁଛନ୍ତି?
ତମ ଚାଲିଚଳନ କଥାବାର୍ତ୍ତାରୁ ମୁଁ ବୁଝିପାରିଲି ତମର 25 ଭିତରେ ହବ।
ଓ ମାଇ ଗଡ୍, ଆପଣ ଏକୁରେଟ ନୋଟ ଲଗେଇଥିଲେ, କିନ୍ତୁ ମୋର 31+ ହେବ।
ଆଉ ମୁଁ ସେଇ କହୁଲି ନା, 25-26 ଭିତରେ ହବ, ଆଉ କଣ? କିଛି ନାହିଁ, କିଛି ନାହିଁ, ତମେ ମୋ ଝିଅକୁ ଶିଖେଇ ପାରିବ, ଜଣା ପଡୁଛି।
ଅଙ୍କଲ, ମାଇଣ୍ଡ କରିବେନି, ଗୋଟେ କ୍ୱେଶ୍ଚିନ୍ କରିଥାନ୍ତି।
କଣଟା?
ମାଇଣ୍ଡ କରିବେନି?
ନା, ମୁଁ କିଛି ହଁ, କରିନା।
କ୍ୱେଶ୍ଚିନ୍ କରିଥାନ୍ତି। ତ ଅଙ୍କଲ, ଆପଣଙ୍କ ଏଜ୍ କେତେ ହବ?
ଓହୋ, ମୋ ଏଜ୍ କଥା ପଚାରୁଛ? ଆମର କେତେ ହବ ବୋଲି ତମେ ଭାବୁଛ?
ନାଇଁ, ଆପଣଙ୍କର ଫିଜିକାଲିରେ ମୁଁ ଫିଲ୍ କରୁଛି ମ୍ୟାକ୍ସିମମ୍ 43 ଭିତରେ।
କେତେ?
43 ଭିତରେ।
ନା, ଗୋଟେ କମେଇଦେଲା।
ଅଙ୍କଲ।
ମୋର ସବୁବେଳେ 44।
ଓ ମାଇ ଗଡ୍, ଆପଣଙ୍କର ଏବେ ବି 44, ଜମା ଲାଗୁନାହାନ୍ତି।
କିନ୍ତୁ ମୁଁ ଆଉ ଗୋଟେ କଥା ତମ ପାଖରୁ ଜାଣିବାକୁ ଚାହୁଁଛି ଯେ ତମେ ମ୍ୟାରେଜ କରିଛ ନା ନାହିଁ? କଣ ହେଲା? କାନ୍ଦିଲ କଣ? ହଁ? ନା, କାନ୍ଦ ନା, କାନ୍ଦ ନା। ମୁଁ ଝିଅ ପିଲାଙ୍କ କାନ୍ଦ ସହ୍ୟ କରିପାରେନି। ତମର କଣ ଅସୁବିଧା ଅଛି ମତେ କୁହ, ଦରକାର ପଡ଼ିଲେ ମୁଁ ତମକୁ ସାହାଯ୍ୟ କରିପାରେ।
ଆକ୍ଚୁଆଲି ଅଙ୍କଲ, ମୁଁ ଯାହାକୁ ଲଭ୍ କରୁଥିଲି, 10 ଇୟର୍ସ ବିଫୋର ମୁଁ ଯାହାକୁ ଲଭ୍ କରୁଥିଲି, ସେ ମତେ ବେଟ୍ରି କରିଛି।
ହଁ। ଆଚ୍ଛା। ତମେ ଯାହାକୁ ଲଭ କରୁଥିଲ, ସେ ତମକୁ ବେଟରୀ କରିଛି?
ବେଟ୍ରି କରିଛି।
ବେଟରୀ କଣ କଲା?
ବେଟ୍ରି ମିନ୍ସ ଆମେ ଧୋକା ଦେଇଛି।
ଓ, ଧୋକା ଦେଇଛି। ଆଚ୍ଛା, ସେ ଟୋକା ଘର କୋଉଠି କହିପାରିବ କି?
ଅଙ୍କଲ, ତା ଘରଟା ହଉଛି ଅସ୍ତରଙ୍ଗ ସାଇଡରେ।
ଅସ୍ତରଙ୍ଗ।
ଅଙ୍କଲ।
ତା ନାଁଟା?
ତା ନାଁଟା ହଉଛି ଚୁଡ଼ାଙ୍ଗ ଚୂଡ଼ାମଣି।
କଣଟେ?
ଚୁଡ଼ାଙ୍ଗ ଚୂଡ଼ାମଣି, ସମସ୍ତେ ତାକୁ ଶ୍ରଦ୍ଧା ଡାକନ୍ତି ଚୁଡ଼ାଜ।
ଆଚ୍ଛା, ରୁହ, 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 ସେ ପ୍ରବଚନ ଦିଏ କି?
ଅଙ୍କଲ, ଆପଣ କଣ ଚିହ୍ନିଛନ୍ତି?
ସେ ଶଳା କିଛି ମାନେ ଶଳା ମୋ ଘରେ ରୁହ, ରୁହ, ରୁହ।
ଅଙ୍କଲ। ଅଙ୍କଲ।
ତମେ ମୋ ଘରେ ରହିବା ଫାଇନାଲ।
ଅଙ୍କଲ।
ତମେ ମୋ ଝିଅକୁ ଶିଖେଇବା ଫାଇନାଲ।
ଅଙ୍କଲ।
ତମକୁ ଶୋ କରିକି ସେ ଶଳାକୁ ମୁଁ ଜେଲରେ ପୁରେଇବି।
Uncle please.
ହଁ?
ଅଙ୍କଲ ପ୍ଲିଜ, ଆପଣ ଏତେ କରିବେ?
ହୁଁ।
ସେ ମତେ ବେଟ୍ରି କରୁଛି ମାନେ ଆପଣ ତାକୁ ଛାଡ଼ିବେନି?
ନିଶ୍ଚିତ।
ଆପଣ ତ ପନିଶମେଣ୍ଟ ଦେବେ।
ହଁ।
ନା ଅଙ୍କଲ ପ୍ଲିଜ, ଆପଣ ମୋ ଦେହ ଛୁଇଁ କୁହନ୍ତୁ। ଅଙ୍କଲ ପ୍ଲିଜ, ଆପଣ
ନା, ମୁଁ କଥା ନା, ମୁଁ ତାକୁ ଜେଲ ପୁରେଇବା ଫାଇନାଲ।
Uncle, don't mind, uncle, ଅଙ୍କଲ।
ମୁଁ କେବଳ ଗୋଟେ କଥା ଜାଣିବାକୁ ଚାହୁଁଛି ଯେ ତମେ ମୋ ଘରେ ପରମାନେଣ୍ଟଲି ରହିବ ନା ଅପଡାଉନ ହବ?
ଅଙ୍କଲ। ଆକ୍ଚୁଆଲି ଅଙ୍କଲ, ମୁଁ ଅପଡାଉନ କରିବାକୁ ଚାହୁଁଥିଲି।
ହଁ।
ତ ବାକି ମୋ ସ୍କୁଟିଟା ମୋର ଜଣେ ଫ୍ରେଣ୍ଡ କେବେ ଆକ୍ସିଡେଣ୍ଟ କରିଦେଇ ତ, ତ ସେଟା ଗ୍ୟାରେଜରେ ପଶିଛି, ବାର ବାର 2 ମନ୍ଥ ଲାଗିଯାଇପାରେ।
ଆଚ୍ଛା। ହଁ।
ତ ଭାବୁଥିଲି ସେଫ୍ଟି ପ୍ଲେସରେ ରହିଯାଆନ୍ତୁ।
ରହିଯାଉ, ରହିଯାଉ ନା, ମୋ ଘରେ ତ ପରମାନେଣ୍ଟଲି ରହିବ, ମୋ ଝିଅକୁ ଶିଖେଇବ, ଅସୁବିଧା କଣ?
ନାଇଁ, କଥା କଣ କି ଅଙ୍କଲ, ମୁଁ ରାତିରେ ମମଙ୍କ ସାଙ୍ଗରେ ଶୁଏ ତ।
ରାତିରେ ମୋ ପାଖରେ ଶୁଅ? କାଇଁ?
କାହିଁକି ନା ଅନ୍ଧାରକୁ ମତେ ଭାରି ଡର।
ଓହୋ, ତମେ ଟିକେ ଡରକୁଳା ଝିଅ, ସେଥିପାଇଁ ମା ପାଖରେ ଶୁଅ।
ଅଙ୍କଲ।
ଆଚ୍ଛା, ହଁ, ହେଲା, ମୋ ଘରେ ତ କିଛି ଅସୁବିଧା ହବନି।
ଅଙ୍କଲ।
କାରଣ ଆମ ଘରେ ଆମେ ବାପ ଝିଅ ଦି ଜଣ।
Uncle, aunty?
ସେ କଥା ଆଉ କାହିଁକି ମନରେ ପକଉଛ?
I am sorry, I am sorry uncle, I am so sorry.
ହଁ, ଆମେ ଘରେ ବାପ ଝିଅ ଦି ଜଣ।
ଅଙ୍କଲ।
ତମେ ଯେତେବେଳେ ମୋ ଝିଅକୁ କୋଚ ଦବ, ପଢେଇବ, ଶିଖେଇବ, ତମେ ମୋ ଝିଅର ଗୁରୁ ମା ହେଲ।
ଅଙ୍କଲ।
ଆଉ ତମେ ମା ଝିଅ ସେ ଘରେ ଶୋଇଲ, ମୋର ଏ ଘରେ ଶୋଇଲେ, ଅସୁବିଧା କଣ? କିଛି ଅସୁବିଧା ନାହିଁ। କିନ୍ତୁ ଶୁଣ, ମୋ ଝିଅକୁ ଶିଖେଇବ, ଅଲଗା ରହିବ, ସବୁ କଥା ହେଲା ଯେ, ମଝିରେ ମଝିରେ ମୋ କଥା ଟିକେ ମନେ ରଖିଥିବ।
ଅଙ୍କଲ।
ତମର ଆଗ ଆମର କଥାବାର୍ତ୍ତା ଛିଡ଼େଇ ଦେଲ, ପଇସା ପତ୍ର କଥା।
ନାଇଁ ଅଙ୍କଲ, ମୁଁ କମିଟମେଣ୍ଟ କରିବାକୁ ଚାହୁଁନି। ତ ଆପଣଙ୍କ ସହିତ କଥାବାର୍ତ୍ତା ଭିତରେ ଫିଲ୍ କରୁଛି ଆପଣ ଜଣେ ଭଲ ଲୋକ।
ଏଟା ସମସ୍ତେ କହନ୍ତି।
ତ ସେଇଥିପାଇଁ ମୁଁ କମିଟମେଣ୍ଟ କରିବାକୁ ଚାହୁଁନି। ତ ଆପଣ ଫିଲ୍ କରିବେ ଯୋଉଦିନ ମୁଁ ଆପଣଙ୍କ ଝିଅକୁ ଯୋଉ ହିସାବରେ ଦେବି, ଆପଣ ମତେ ସେଇ ହିସାବରେ ଦେବେ। ଆଉ
ଗୋଟେ ମୋଟା ଭୟସ କଣ ବାହାରି ପଇଲା?
ଅଙ୍କଲ, ମୋରି ଅଙ୍କଲ, ମୋରି।
ତମର କେମିତି ମୋଟା ଭୟସ ହେଇଯାଉଛି ଝିଅଟା?
ଏଇଟା ଗୋଟେ ପିଲାବେଳୁ ମୋର ଡିଜିଜ୍ ଅଛି।
ତ ମେଲ ମାନଙ୍କ ସହିତ ମୁଁ ଅଧିକ ସମୟ କଥାବାର୍ତ୍ତା ହେଲା ବେଳେ ମୋର ଗୋଟେ ମେଲ ହରମୋନ ଅଧିକ ଫର୍ମେସନ ହୁଏ। ସେଥିପାଇଁ ବେଳେ ବେଳେ ମୋଟା ହେଇଯାଏ। ଫ୍ରେଣ୍ଡ ସହିତ ବହୁତ ଅଫେନ୍ସ ହଉଛି ମୁଁ।
ଏଥର ଅଫନ୍ସ ହବାର କଣ ଅଛି? ହରମୋନଟା ମୋଟା କରିଦଉଛି, ତମର ଦୋଷ କଣ? ଆରେ କିଛି ନାହିଁ, କିଛି ନାହିଁ। ମୋ ପାଖରେ ମୋଟା ହେଲା କିଛି ଅସୁବିଧା ନାହିଁ।
ଅଙ୍କଲ।
ଝିଅ ପାଖରେ ମୋଟା କରିବ, ଛୁଆ ଲୋକ ଡରିଯିବ।
ନାଇଁ ନାଇଁ ଅଙ୍କଲ, ଆପଣ ମାଇଣ୍ଡ କରି ଯୋଉଟା କହିଲେ ଠିକ କହିଲେ। ମାନେ ନୂଆ ନୂଆ ଆକ୍ଚୁଆଲି ଡରିବ, ତାପରେ ଅଭ୍ୟାସ ହେଇଗଲେ କିଛି ଲାଗିବନି।
ହେଲା କଥା ଆଉ କଣ? ତମେ ମୋ ଝିଅକୁ ଶିଖିବା ଫାଇନାଲ, ରହିବା ଫାଇନାଲ।
ଅଙ୍କଲ।
ମୋ କଥା ମନେ ରଖିଦିଅ। ମୋ ଝିଅକୁ ଡାକୁଛି। ଏ ଝିଅ ଜ୍ୟୋତିଲା, ଦୌଡ଼ିଆ ଦୌଡ଼ିଆ ବେ। କାନ୍ଦିକୁ ଉଚ୍ଛଲ ହଉଥିଲୁ ବା, ଆ ଦେଖିବା।
କଣ ହେଲା?
ଏଇ ଗୁରୁମା ଆସିଛନ୍ତି ଜୁହାର।
ମ୍ୟାଡାମ ନମସ୍କାର।
ନମସ୍କାର ହଉଥିଲା, ବଲ ଫୋପାଡୁ ବୁଝିଲେ।
ମ୍ୟାଡାମ ଜୁହାର।
ଓ ମାଇ ଗଡ୍ ଅଙ୍କଲ, ଆପଣଙ୍କ ଝିଅ ତ ଗୋଟେ ଡଲଟେ, ସୋ କ୍ୟୁଟ୍, କେତେ ସୁନ୍ଦର ହେଇଛୁ। ଆଇଲ ଧନ ଟିକେ ଗେଲ କରିଦିଅ, ଆଇଲ ଧନ।
ବାପା, ଇଏ ମ୍ୟାଡାମ ଆସୁ ଆସୁ ଏମିତି ବିକଳିଆ ଭଳିଆ କାହିଁ ହଉଛନ୍ତି?
ମାନେ କଥା କଣ କି ଅଙ୍କଲ, ଆକ୍ଚୁଆଲି ମାନେ ଜଷ୍ଟ ଗେଲରେ ଗେଲ କରିଦେଲି।
ବାବା, ଗେଲରେ?
ଗେଲରେ।
ଗେଲରେ ସେ ତ ଗେଲରେ ଗୋଟେ ଗେଲ କରିଦେଲା, ଆଉ କଣ?
ମାନେ ଆକ୍ଚୁଆଲି କଥା କଣ କି ଅଙ୍କଲ, ମାନେ ତାର ମା ନାହିଁ ତ ଆଫେକ୍ସନଟା ଫିଲ୍ କରିନି।
ଓହୋ, ଦେଖୁଛୁ ନା ବେ, ପହଞ୍ଚୁ ପହଞ୍ଚୁ ତୋ ମା ରେଖା ଫିଲଅପ କରିସାରିଲେଣି। ଆଉ ତୁ କଣ ତୁ ଗୋଟେ କାମ କରୁ, ଶୀଘ୍ର ଗଲୁ ରୋଷେଇ ବାସ ବସେଇବୁ, ଗୁରୁମା ଆସିଛନ୍ତି ଖାଇବେ। ଯା ଶୀଘ୍ର ଚୁଲି ଲଗା ଯା।
ଆଣିବେ ନା?
ହଁ, କୁହ ଖାଲି।
ମୁଲା ମୁଲା।
ମୂଳା।
ଧଲା ମୁଲା।
ମୂଳା।
ମୁଲା।
ମୂଳା ହେଲା।
ଆଉ ଗୋଟେ ସବୁଠି ଲାଗି ମାନେ ପିଲାବେଳୁ ବହୁତ ହବି, ଡାଡୁ ସହିତ ମୁଁ ଝଗଡ଼ା କରି ସେଟା ଖାଇବା ପାଇଁ।
କୋଉଟା?
ଆପଣ ସେଟା ଆଣିବେନି?
ତମେ କହିବ ମୁଁ ନ ଆଣିକି ରହି କୁହ।
ଆପଣ ଆଣିବେ?
ହଁ, ମସ୍ତ।
ଆପଣ?
ହଁ, ଆଣିବି।
କଣ କେମିତି ନାହୁଲି ଭଳିଆ ହଉଛି?
ସେଇଟା ହଉଛି ଗଲନାଲ।
ଗଲନାଲ ଗୋଟେ ଭେଜ ଅଛି କି?
ଗଲା ବର୍ତ୍ତମାନ ସବୁ ସର୍ଟ ଫର୍ମ ହେଇଗଲା ନା, କାହାର ପାଖରେ ସମୟ ନାହିଁ କଥାବାର୍ତ୍ତା କରିକି। ଆପଣ ପରିବା ଦୋକାନୀ କହିଲେ ସେ ବୁଝିପାରିବ। ଗଲନାଲ ମିନ୍ସ ଗଲୁ କରୁଥିବା ଏକ ନାଳୁଆ ପରିବା।
ସେଟା କଣ?
I mean ସାରୁଜ, ସାରୁଜ, ସାରୁଜ।
ହେଲା, 5 କିଲୋ ବଡ ବଡ ପୁଆ ଦେଖି ପକେଇଲେ। ହେଲା।
Uncle, uncle.
ଚୁଲକା ଚୁଲକା ଚୁଲକା, ଶୀଘ୍ର, ମୁଁ ହାଟକୁ ନେଇକି ହେଲା ମୁଁ ଯାଉଛି ତ।
Uncle, uncle, bye.
ହଁ?
Uncle, bye.
କଣଟେ?
ବାଇ।
ଓହୋ, ଆମର ବି ସେଇଆ। ମୁଁ ଅଛି।
ଏଠି ମ୍ୟାଡାମ, ମୋ ବାପା କହିଛନ୍ତି ତମେ ମୋ କୁଣ୍ଡଳିନୀ ଉଠେଇବ। ଭଲ କରି ଉଠେଇ ଜାଣିଛ ନା ପେପର ଦେଖି ପଇସା ଲୋଭରେ ପଳେଇ ଆସିଛ? ଯଦି ଭଲ କରି ଉଠେଇ ଜାଣିଛ, ଭିତରକୁ ଆସ, ଆଗତୁରା ପଖାଳ ଖାଇଦବ। ଯଦି ଉଠେଇ ନ ଜାଣିଛ, ବାଟେ ବାଟେ ଯାଅ।
ये रंग बरसे रे रंग बरसे, रंग बरसे रे रंग बरसे।
नहीं, नहीं।
सोने की थाली पे गहना परोसा।
अरे
सोने की थाली पे,
ଶୁଣ।
सोने की थाली पे गहना परोसा, आए गोरी का प्यार बलम तरसे रंग बरसे।
ଓହୋ, ବସ୍ କର। ମୁଁ ନାଚ ଗୀତ ଶିଖିବିନି, କୁଣ୍ଡଳିନୀ ଉଠେଇବା କଥା କହୁଛି। ଉଠେଇ ଜାଣିଛ ତ?
ଲା କୁଣ୍ଡଳିନୀ ଉଠେଇ ମାନେ ଶହେ ଶହେରେ ଉଠେଇବି ଲୋ।
ହଉ, ଠିକ ଅଛି, ଭିତରକୁ ଆସ।
ତା କରନା, ତୁ ମୋ ବାଲଟା ଆଗେ ଉଠାନି।
ବାଳ ଉଠେଇବି?
ମୋ ବାଲଟା ଉଠା।
ବାଳ କଣ ଉଠେଇବି?
ନା, ମୋ ବାଲଟା ଉଠା।
ସେମିତି କଣ କଥାବାର୍ତ୍ତା କରୁଛ? ବାଳ କଣ ଉଠେଇ ମୁଁ ଜାଣିପାରିବି?
ନା, ତୁ ଉଠେଇବୁନି, ମୁଁ ବାଧ୍ୟ ହେଇକି ଉଠଉଛି। ଆଉ ଲ ମୁଁ ଚୁଡ଼ା ଲୋ, ଲ ମୁଁ ଚୁଡ଼ା ଲୋ।
ଇଲୋ ମୋ ଚୁଡ଼ା ଭାଇ।
ଲ ମୋ ଚୁଡ଼ା ମା ହରିଦେବି ଶଳାକୁ ଗୋଟେ ଚାପଡ଼ା କଲେ। ଏମିତି ଦୌଡ଼ି ଆସୁଛି ଯେମିତି ଖାଇ ନଥିଲା କେତେ ଦିନ ହେଲା। ଦୌଡ଼ି ଆସୁଛି।
କହିଥିଲି
ଇଲୋ ମୋ ଚୁଡ଼ା ଭାଇ। ଚୁଡ଼ା ନା ମୁଁ ଅଧିକା କଥାବାର୍ତ୍ତା କରୁଛି। ଯେମିତି ଛାତି ଫାଟି ଯାଉଥିଲା ୟାର। ଆଉ ବୋପା ଶଳା ମତେ ଲୋକ ଲଗେଇ ମାଇଲା, ମୁଁ ଆଉ କଣ କରିଥାନ୍ତି? ତୋ ବିନା ମୁଁ ରହିପାଇଲି। ପେପର ଆଡଭର୍ଟାଇଜ କାଟି ଲେଡି କୋଚ ଆସି ତତେ କୋଚ ଦେବେ। ଲେଡି କୋଚ ଆସିବେ, ବାଧ୍ୟ ହେଇକି ଏଟା ସବୁ ଚିତ୍ରାଳୟରୁ ଭଡାକୁ ଆଣିଛି।
କାଇଁ?
ଇଏ ବାଳ ଭଡା ଦିନକୁ 35 ଟଙ୍କା।
ହେ ଭଗବାନ!
ଇଏ ଯାହା ହଉଛି ଗନ୍ଧ କରୁଛି, ଶୁଣିଲୁ କି? କୋଉଠି ଏଟା ଥିଲା ଲୋ? ଏଟା କହନା ଯୋଉ ଗନ୍ଧ କରୁଛି, ସେ ଯାହା ହଉଛି ହଉଛି, ଇଏ ଛାତି ଯାହା ପେନ ହଉଛି ଲୋ, କହନା କହନା। ଏଟା କେମିତି ବ୍ୟବହାର କରୁଛ ସାରା ବେକାରିଆ ଜିନିଷ।
ଯାହା ସବୁ ପରେ ତ ବଢିଆ ପୁରା ଝିଅ ପିଲା ଭଳିଆ ଦେଖାଯାଉଛ। ସତରେ ବା, ମୁଁ ସେଇଥିପାଇଁ ମୁଁ ଚିହ୍ନି ପାରିଲିନି।
ହଁ, ତତେ ସିନା ବଢିଆ ଦେଖାଯାଉଛି, ମୁଁ ଯାହା ହଇରାଣ ହଉଛି ମୁଁ ଜାଣୁଛି।
ହଇରାଣ ହଉଛ?
ଆଉ ଏ ଯାହା ଟ୍ରକ ଡ୍ରାଇଭର ମତେ ଖାଲି ଗୋଡଉଛନ୍ତି।
ମାନେ? ହେ ଭଗବାନ!
ଇଏ ସିଏ ଯାହା ଆନ୍ଧ୍ରା ଗୋଡଉଥିଲେ ଗୋଡଉଥିଲେ, ଏଇ ଦେଶୀ ଦଶକିଆ ଡ୍ରାଇଭର ଗୁଡା ବେଶୀ ଗୋଡେଇଲେଣି।
କାହିଁ କହିଲେ, ସେ ହଉଛନ୍ତି ତ ଛକା। ଆଉ ମାନେ?
ତ ମୁଣ୍ଡ ଖରାପ ମତେ କିଛି କହନା ତ ଏତେ ଅବସ୍ଥା।
ସିଏ ବେ!
ସେଟା ପୁରେଇ ହବନି, ସେ ବାଳ ଡେରି ହବ ପୁରେଇବା। ଇଏ କରିବ କଣ ତ ବୋପା ଶଳା?
ଏ ମୁଁ ହାଟକୁ ଯାଉଛି ପରିବା ପାଇଁ, ତୁ ବ୍ୟାଗଟା ଦଉନୁ କେମିତି?
ହଁ, ବାପା, ବ୍ୟାଗ।
ହଁ, ବାଳ ନୁଚା, ବାଳ ନୁଚା, ବାଳଟା ନୁଚା, ବାଳ ନୁଚା, ବାଳ ନୁଚା, ବାଳଟା ନୁଚା।
ବଡ ବ୍ୟାଗଟା। ଯା ବେଶୀ।
ଚାଲ।
ଦୌଡ଼ି ଯା, ଦୌଡ଼ି ଦୌଡ଼ି ଯା।
ମିସ୍ ଗେ, ଝିଅ ଘର ଭିତରକୁ ଯାଇଛି, ତମେ ଟିକେ ଏଇ ସମୟରେ ମୋ ପାଖକୁ ଆସ, ମୁଁ ଟିକେ ଗେଲ କରିଦେଇ ପଳେଇ। ଟିକେ ଟିକେ ମୋ ପାଖକୁ ଆସ, ଆସ। ଆରେ, ଝିଅ ଯାଇଛି ଆଉ ଭିତରକୁ।
ପ୍ଲିଜ ପ୍ଲିଜ ଅଙ୍କଲ, ମତେ ଟଚ୍ କରନି।
କାହିଁକି ଟଚ୍ କର?
ନାଇଁ ଅଙ୍କଲ, ମତେ ଟଚ୍ କରନି।
କଣ ଅସୁବିଧା କଲେ? ଝିଅ ନାହିଁ ନା।
ମୁଁ ଟିକେ ବାଥରୁମରୁ ଆସେ।
ବାଥରୁମକୁ ଯିବ ହଠାତ୍? ବାଥରୁମ କାହିଁକି ଘରେ?
ନାଇଁ ଅଙ୍କଲ, ମୁଁ ଟିକେ ବାଥରୁମରୁ ଆସେ, ପ୍ଲିଜ ମତେ ଟଚ୍ କରନି।
କଣ ହେଲା କି ବାଥରୁମକୁ ଯିବ ହଠାତ୍?
ଅଙ୍କଲ, ଏଇ ଜଷ୍ଟ।
କଣ ଜଷ୍ଟ?
ଏଇ ଜଷ୍ଟ।
କଣ ହେଲା?
ଡିସ୍କୋ।
ଓ ହଉ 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 ହଉ, ହେଲା। ଏଥିରେ ଆଉ କାହାର ହାତ ଅଛି? ଶୁଣ, ତମେ ତ ରହିବା କଥା ଫାଇନାଲ। ହଉ, ତମେ ଗାଧୁଆ ପାଧୁଆ ସାର, ଝିଅ ଆଣିଲା ବେଳେ।
ବାପା, ଗଲି।
ହଉ ହଉ, ତମେ ଥାଅ ଥାଅ, ଚିନ୍ତା କରନି।
ବାପା। ବାପା, ନିଅ ବରଂ ଲେଟ୍ ହଉ, ସବୁ ପରିବା ଖୋଜିକି ଆଣିବ।
ଏ ମୁଁ ସବୁ ଆଣିବି। ଶୁଣ, ଗୁରୁମା ଖରାର କେତେ ବାଟରୁ ଆସିଲେଣି, ତାଙ୍କ ଦେହ ଗରମ ହେଇଗଲାଣି, ଶୀଘ୍ର ନେଇକି ତାଙ୍କୁ ବାଥରୁମକୁ ଯା, ତାଙ୍କୁ ଗାଧୁଆ ପାଧୁଆ ବ୍ୟବସ୍ଥା କରିଦେ।
ବାପା, ଟେନସନ ନିଅନି।
ହଁ, ଅନାନି, ତୋ ଲୁଗା ଦେଇଥିବୁ, ସେ ପିନ୍ଧିବେ, ବୁନ୍ଦି ଖଣ୍ଡ ଲୁଗା ନେଇକି ଚାଲେ।
ହଁ, ମନେ ଦେଇଦେବି।
ହେଲା? ହଉ, ତମେ ଯା, ଗାଧୁଆ ପାଧୁଆ ସାର ଭାଇ।
ବାପା।
ଗୁରୁମା ଗାଧେଇ ସାରିଲା ପରେ ଟିକେ ଲୁଣ ଦଉ ସେ ପାଠ।
ହଁ, ମୁଁ ସବୁ କରିଦେବି ବାପା, ତମେ ଯାଅ।
ତମେ ଯା, ଗାଧୁଆ ପାଧୁଆ।
ଅଙ୍କଲ, ଅଙ୍କଲ, ଗୋଟେ ମିନିଟ୍ ଅଙ୍କଲ, ଗୋଟେ ମିନିଟ୍।
ହଁ, କହୁନା କହୁନା।
ଅଙ୍କଲ, ଟିକେ ସ୍ପିଡ ଆସିବେ।
ମୋର ଆଉ ପଦାର ମନ ଲାଗିଗଲା।
ନାଇଁ, ବୋରେ ବି ତ, ଆପଣ ଟିକେ ସ୍ପିଡ ଆସିବେ।
ହଉ, ମୁଁ ପଦାରେ ଆଉ ରହିପାରିବିନି, ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିବି।
ଅଙ୍କଲ।
ଶୀଘ୍ର ନେଇଯା। ହଉ, ହେଲା, ମୁଁ ଆସିଛି।
Uncle, ବାଏ।
ହଁ।
ଲୋ ଜ୍ୟୋତି, ବଞ୍ଚିଗଲି। I love you.
ଲୀଳା, ଲୀଳା, ଝିଅ କୁଆଡେ ଯାଇଛି? ଆସ, ଆଉ ଡେରି କର ନା, ଏଇ ସୁଯୋଗରେ ମନ୍ଦିରକୁ ଯାଇକି ବାହା ହେଇ ପଡିବା। ଆସ ଆସ ଲୀଳା, ଆସ। କାନ୍ଦୁଛ? ନା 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 ନା, କାନ୍ଦନା କାନ୍ଦନା କାନ୍ଦନା। ଶୁଣ, ସବୁ ଝିଅଙ୍କ ଭାଗ୍ୟରେ ଏମିତି ଗୋଟେ ଦିନ ଆସେ, ସେ ବାପ ମାକୁ ଛାଡିକି ଶାଶୁ ଶ୍ୱଶୁର ଘରକୁ ଯାଆନ୍ତି। ତମେ କିଛି ଚିନ୍ତା କର ନା, ମୁଁ ତମର କିଛି ଅସୁବିଧା ରଖିବିନି, ତମକୁ ମୁଁ ବୁଲେଇକି ବୁଲିବି। ଲୀଳା, କଣ ହେଇଛି? ଲୀଳା, କଣ ହେଇଛି? ମତେ ଖୋଲିକି କୁହ ଲୀଳା, ମୋ ଛାତି ଫାଟି ଯାଉଛି।
ପ୍ରଳୟ।
ଲୀଳା।
ଏ ପ୍ରଳୟ।
ଲୀଳା।
ସତରେ ଭଗବାନ ଭାରି ନିଷ୍ଠୁର ନା?
ମାନେ?
ଏ ଦେଖୁନା, ଯୋଉ ଡାଳ ଧରୁଛି ସେ ଡାଳ ଭାଙ୍ଗି ଯାଉଛି।
ନା ଲୀଳା ନା, ଏ ଡାଳ ଭାଙ୍ଗିବ ନାହିଁ, ଇଏ ଷ୍ଟିଲ ଡାଳ, ଇଏ ଭାଙ୍ଗିବ ନାହିଁ ଲୀଳା।
ପ୍ରଳୟ।
ଲୀଳା।
ଆଜି ଆମର ବାହାଘର ନା?
ହଁ।
ନୋଳ ଆଣିଛ?
ହଁ।
ମୁକୁଟ ଆଣିଛ?
ଆଣିଛି।
ଅଛଡ଼ା ନଡିଆ ଆଣିଛ?
ହଁ।
ତାକୁ ଧରିବ ନା ଚାରା କରିବ?
ଏ ଲୀଳା।
ଯାହା ସୁବିଧା ହବ କରିବ।
ହଁ।
ହେଲେ ପ୍ରଳୟ, ମୁଁ ଗୋଟେ କଥା ତମକୁ ଲୁଚେଇଥିଲି।
ଲୀଳା, କଣ ଲୁଚେଇଥିଲ?
ମୋ ଜାତକରେ ଗୋଟେ ଦୋଷ ଅଛି।
କି ଦୋଷ?
ମତେ ଯିଏ ବାହା ହବ ସେ ମରିବ।
ନା!
ଏଇ ବାହାଘର ପାଇଁ ଜଷ୍ଟ ମୋ ଡାଡିକୁ ଫୋନ କରିଥିଲି। ମୋ ଡାଡି କହିଲେ, ସେ ଭୁଲ କନା ନେନା, ତୁ କାହାକୁ ବାହା ହନା।
ଲୀଳା।
ତେଣୁ ଡାଡିଙ୍କ କଥାକୁ ଅମାନ୍ୟ କରି ମୁଁ ତମକୁ ମ୍ୟାରେଜ କରିପାରିବିନି ପ୍ରଳୟ।
ଲୀଳା, ସେ କଥା କୁହନା ଲୀଳା।
ମ୍ୟାରେଜ କରିପାରିବିନି।
ସେ କଥା କୁହନା ଲୀଳା, ତମକୁ ଦେଖିଲା ଦିନରୁ ମୁଁ ଏତେ ଉପରକୁ ଚାଲି ଯାଇଛି, ତମକୁ ବାହା ନହେଲେ ମୁଁ ସେଠୁ ପଡିକି ଆଳୁ ଭର୍ତ୍ତା ହେଇଯିବି ଲୀଳା।
ପ୍ରଳୟ।
ତମେ ସେ କଥା କୁହନା। ମୁଁ କଣ ଭାବିଥିଲି ଜାଣ?
କଣ ଭାବିଥିଲ ତମେ?
ଏ ସ୍ୱାର୍ଥପର ଓଡିଶା ଛାଡି କେଞ୍ଚା ଘାଟି ପାର ହେଇ ପଳେଇଯିବି ଅଗଲା ଅଗଲି ବନସ୍ତ ଭିତରକୁ।
ଓ ମାଇ ଗଡ, ଏତେ ବାଟ!
ଯୋଉଠି ଆଉ କେହି ନଥିବେ, ଥିବ ତମେ ଆଉ ମୁଁ। ମୋଟା ମୋଟା ଶାଳ ଗଛ ଛାଇରେ ତମେ ଥିବ ମୋ କୋଳରେ, ମୁଁ ଥିବି ତମ ଉପରେ।
ଓ ମାଇ ଗଡ, ପୁରା ଚାଇନା ପୋଜ।
ଆମକୁ ଦେଖିକି ଜଙ୍ଗଲର ଜୀବଜନ୍ତୁ ମାନଙ୍କ ଦେହରେ ସେକ୍ସୁଆଲ ଟେଣ୍ଡେନ୍ସି ଖେଳିଯିବ।
ମୁଁ ବି କେତେ ସ୍ୱପ୍ନ ଦେଖିଥିଲି।
ହଁ?
ମୁଁ ବି କେତେ ସ୍ୱପ୍ନ ଦେଖିଥିଲି।
କଣ ଦେଖିଥିଲ?
ତମରି ହାତ ଧରି ରାଜରାସ୍ତାର ମହାସ୍ରୋତରେ ନିଜକୁ ସାମିଲ କରିନେବି।
ହଁ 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 ହଁ
ବଣୁଆ ଫୁଲର ମହକ ମଧ୍ୟରେ ଆମେ ତୋଳିବା ଛୋଟିଆ ଘର।
ଅବଶ୍ୟ।
ବଣୁଆ ପକ୍ଷୀ ଆମକୁ ଗୀତ ଶୁଣିବେ।
ନିଶ୍ଚିତ।
ତମେ ମୋରି କୋଳରେ ମୁଣ୍ଡ ରଖି ଦୂର ଆକାଶର ତାରା ଗଣିବ।
ହଁ ହଁ ଲୀଳା।
ହେଲେ ମିଛ।
ନା।
ସବୁ ମିଛ।
ନା ଲୀଳା।
ମୋ ଭାଗ୍ୟ ତ ଫଟା।
ଏଇ ଲୀଳା, ତମ ପାଇଁ ମୁଁ କେତେ କବିତା ଲେଖିଛି ଜାଣ?
କଣ ଲେଖିଥିଲ?
କି କୁହୁକ ଥିଲା ତୁମ ଚେହେରାରେ।
ଓ ମାଇ ଗଡ।
କି କୁହୁକ ଥିଲା ତୁମ ଚେହେରାରେ, ଯେଉଁ ଦିନୁ ମୋ ଆଖି ପଡିଛି, ସବୁ ଛାଡି ତୁମ ପ୍ରେମ ପଡିଆରେ ବଲ ଭଳିଆ ତଳେ ଗଡୁଛି।
ଓ ମାଇ ଗଡ, କି ଲାଇନ!
ଲାଟିନ ଭିତରେ ତୁମେ ମନେ ପଡ।
ସେଠି ବି ମନେ ପଡେ।
ଲାଟିନ ଭିତରେ ତୁମେ ମନେ ପଡ, ମୁଣ୍ଡ ହୁଏ ମୋର ଗଣ୍ଡଗୋଳିଆ, ହାତ ଗୋଡ ସବୁ ଖିଲି ମାରିଯାଏ, ପାଣି ଟାଙ୍କି ଦିଶେ ତୁମ ଭଳିଆ।
ପ୍ଲିଜ ପ୍ରଳୟ, ପ୍ଲିଜ, ଆଉ ଲମ୍ବା ହନି, ଗୋରୁ ଗାଈ ଚଢି ଯିବେ।
ଏଇ ଲୀଳା।
ଆଉ ଲମ୍ବା ହନି ତମେ।
ଏସବୁ କଣ ହେଇଗଲା ଲୀଳା? ଆମ ଭାଗ୍ୟରେ କଣ ଏଇଆ ଥିଲା?
ଲୀଳା।
ମୁଁ ଆସୁଛି ପ୍ରଳୟ।
ନା ଲୀଳା।
ମୁଁ ଆସୁଛି।
ଏ ଲୀଳା।
ଭୁଲିଯିବ ଏ ହତଭାଗିନୀଟାକୁ।
କେମିତି ବଞ୍ଚିବି ଲୀଳା?
ଭୁଲିଯିବ।
ଏ ଲୀଳା।
କେମିତି ବଞ୍ଚିବ? ତମ ଜୀବନ ସାରା ତମେ ପଣିକିଆ ଡାକିବ, ମୁଁ ଜାଣିଛି। ମୁଁ ଆସୁଛି ପ୍ରଳୟ।
ଲୀଳା।
ଗଲାବେଳେ କେଇ ପଦ କଥା କହିଦେଇ ଯାଉଛି, ମନେ ରଖିଥିବ।
କଣ କହିବ ଲୀଳା?
ମୋ କଥା ମନେ ରଖିବ ନା?
କଣ କହିବ ଲୀଳା?
ମୁଁ କହୁଥିଲି କଣ କି, ବାଥରୁମ ଟା ଶିଉଳି ଲାଗିଛି, ଟିକେ ଦେଖିକି ଗାଧେଇବାକୁ ଯିବ। ସାଙ୍ଗ ହେଇକି ଗାଧଉଥିଲେ, ତମ ପଡିଗଲା ମୁଁ ଧରି ପକଉଥିଲି, ମୁଁ ପଡିଗଲା ତମ ଧରି।
ଲୀଳା।
ଏଇନା ତମକୁ କିଏ ଧରିବ?
ଇଏ ବିଚରା ମରିବ।
ତାପରେ ଇଏ ଚାଣ୍ଡାଳି କଣ କରିବ?
ତୁମେ କଣ ଆଉ ଫେରିବ?
ଇଏ ପରା ତମକୁ ବସିକି ଝୁରିବ।
ସବୁ ସରିବ ଲୀଳା।
ପ୍ରଳୟ, ଆଉ ପଦେ କହିବି।
ଆଉ କଣ କହିବ ଲୀଳା?
ଏଇ କେଇଦିନ ରହିବା ଭିତରେ ଝିଅ ପେଟ କେତେବେଳେ ମୁଁ ଫାଙ୍କା ରଖିନି, ସବୁବେଳେ ପୁରେଇକି ରଖିଛି। ସେଥିପ୍ରତି ଯତ୍ନବାନ ହବ। ଭାରି ଭୋକ ଆତୁରିଟା, ଟୁକୁ ଟୁକୁ ଖାଏ। ସନ୍ଧ୍ୟାବେଳେ ଖାଇଥିବ, ରାତି 9ଟା ବେଳକୁ ବୋଉଲ ଭୋକ। ରାତି 9ଟା ବେଳେ ଖାଇବ, ରାତି 2ଟା ବେଳକୁ ଉଠି ପଡିକି ବୋଉଲ ଭୋକ। ମିଲ୍ ନହେଲେ ବି ମୁଁ ତାକୁ ଟିଫିନ ଦେଇକି ବୋଧ କରେ। ସେଥିପ୍ରତି ଯତ୍ନବାନ ହବ। ଆଉ ପଦିଏ କହିବି।
କଣ ଆଉ କହିବ?
ତମ ମୋ ସମ୍ପର୍କରେ ଶେଷ କଥା।
ଲୀଳା।
ମୁଁ କହୁଥିଲି କଣ କି, ଝିଅକୁ ଲୁଚେଇ ମନର କଥା ଜଣେଇବାକୁ ଚାହିଁ ତମେ ମତେ କେଇ ଖଣ୍ଡ ଚିଠି ଦେଇଛ, ମୁଁ ବି ତମକୁ କେଇ ଖଣ୍ଡ ଚିଠି ଦେଇଛି।
କଣ ଲୀଳା? ଦେଇଛି।
ମୁଁ କହୁଥିଲି କଣ କି, ତମ ଚିଠି ତମେ ଫେରେଇ ନିଅ, ଆଉ ମୋ ଚିଠି ମତେ ଫେରେଇ ଦିଅ।
ଲୀଳା।
କାହିଁକି ନା ମୁଁ ଚାହୁଁନି ସେ ଚିଠି ଆମକୁ ସ୍ମୃତି ହେଇକି ଜାଳୁ। ପ୍ଲିଜ ପ୍ରଳୟ, ପ୍ଲିଜ ତମେ ଫେରେଇ ନିଅ।
बंधन जुड़ा लिया, कभी दामन छुड़ा लिया, कभी बंधन जुड़ा लिया, कभी दामन छुड़ा लिया, साथी रे सब कुछ भुला दिया, ये वफा का कैसा सिला दिया, सब कुछ भुला दिया, ये वफा का कैसा सिला दिया।
तेरे वादे कोई इरादे, तेरे वादे कोई इरादे, ओ मितवा रे, सब कुछ भुला दिया, वफा का कैसा सिला दिया, सब कुछ भुला दिया, वफा का कैसा सिला दिया, सब कुछ भुला दिया, वफा का कैसा सिला दिया, सब कुछ भुला दिया,
ଏଇ, ତୁ କିଏ ବେ? ଏ, କିଏ ବେ ତୁ? ଏଇ ଆଡ଼କୁ ବେ ଶଳା ତୁ ବେ ଚୁଡ଼ା, ତୁ 2 ମାସ ହେଲା ମତେ ମାଇକିନା ବେଚାରେ ଏଠି ଶଳା ଭୂତେଇକି ଚାଲିଛୁ ବେ। ଏଇ, ତୁ ଶଳା ଏଡ଼େ ବହୁରୂପୀ ବେ। ମୋ ଅବସ୍ଥା ତ ଯାହା କଲୁଣି କଲୁଣି, ମୋ ଝିଅ ଅବସ୍ଥା କଣ କରିତୁ ବେ?
ଏଇ, ତମେ ଏଇଠି ଛିଡା ହେଇଛ, ଜାଣିଛ ନା ଖାଲି ଶୁଖିଲା ବାନ୍ତି ହଉଛି।
ଏଇ ଏଇ ଟାଇମରେ ବାନ୍ତି ହୁଏ ତ କଣ ଜାଣିନୁ? ବାନ୍ତି ଏଇ ଆମ୍ବୁଲ ଫାମ୍ବୁଲ ଖାଇପାରିଲୁ ନା?
ଆଉ କଣ କରିବି କହୁନ? ଆମ୍ବୁଲ ଦି ଚାରି ଖଣ୍ଡ ଚୋବେଇ ଖାଇଦେଲି, ବନ୍ଦ ହଉନି।
କଞ୍ଚା ଆମ୍ବ ଦି ଚାରି ପିସ୍ ଖାଇଦେ।
ବାନ୍ତି ଖାଇସାରିଲେଣି।
ତୁ ରହ, ତୁ ଜୋତା ଫୋତା ଶୁଣି ପକା।
ଏ, ମୋ ଝିଅ ବାନ୍ତି କାଇଁ କରୁଛୁ ବେ? ବେ, ମୋ ଝିଅ ବାନ୍ତି କାଇଁ କରୁଛୁ ବେ?
ଏଟା ସେ କାଇଁ ବାନ୍ତି କରୁଛି, ମତେ କଣ ପଚାରୁଛୁ?
ତତେ କାହିଁକି ପଚାରୁଛି? ପ୍ରାୟ 2 ମାସ ହେଲା ତା ମା ସାଜିକି ଥିଲୁ, ମୋ ଝିଅ ବାନ୍ତି କାଇଁ କରୁଛୁ କହ?
ଏଟା କାର ଦୋଷ ନାହିଁ।
ମାନେ?
ଏଟା ତାର ଦୋଷ ନାହିଁ, ମୋର ଦୋଷ ନାହିଁ, କାର ଦୋଷ ନାହିଁ।
ଆଉ ଗାଁ ବାଲାଙ୍କର ଦୋଷ?
ଏଟା ସବୁ କୁଣ୍ଡଳିନୀର ଦୋଷ।
ଶଳା କଥା କୁଣ୍ଡଳିନୀର ଦୋଷ। ଶଳା ଆଳୁ ଦେଲା ଚିଞ୍ଚୁ ନା ତୋ ଥମଣି ଗରମ।
ଚୁପ୍ ହଁ, ଚୁପ୍ ଚୁପ୍ ଚୁପ୍।
ଚୁପ୍।
କଣ ଭାଇ, କଣ ଭାଇ, କଣ ଭାଇ?
ଏଇ!
ନା ଶଳା କିଙ୍ଗ କଙ୍ଗ ହେଇଯିବି, ଚିହ୍ନ ମତେ କିଙ୍ଗ କଙ୍ଗ।
ତୋ ଝିଅ ବାନ୍ତି କାଇଁ କରୁଛି କହ?
ବସ୍।
କହ ଶଳା।
ବୁଝେଇବି।
କହ।
ବୁଝେଇବା ଦାୟିତ୍ୱ ମୋର, ବୁଝେଇବା ଦାୟିତ୍ୱ ବସ୍, ବୁଝାଉଛି।
ହଁ, ବୁଝା।
ଆକ୍ଚୁଆଲି କଥା କଣ କି ଅଙ୍କଲ, ମାନେ ତାର ତ କୁଣ୍ଡଳିନୀ ଆଉ ଧାରା ବିବରଣୀ ଉପରେ ତୋର ଇଣ୍ଟରେଷ୍ଟ ହେଲା।
ପୁଣି ଶଳା ସେମିତି କଥାବାର୍ତ୍ତା କରୁଛି ଶାଳା।
ନା, ଏଇ ଶଳା ଗାମୁଛା ବେତାଳିଆ କରୁଛି। ର ର ର, ଏଇ ଗାମୁଛା କାଟିଦିଏ। ଏଇଗୁଡ଼ା ଶଳା ବେତାଳିଆ କରୁଛି, ଏଇ ଗାମୁଛାଟା ହଇରାଣ କରୁଛି ମତେ। ଆଉ କଥା କଣ କି ମଉସା, ତାର ତ କଣ ମୁଣ୍ଡରେ ପଶି ଗୋଟେ ଧାରା ବିବରଣୀ ଶିଖିବ, ଶରୀର ତତ୍ତ୍ୱ ଉପରେ ଗବେଷଣା କରିବ, ଶରୀର ତତ୍ତ୍ୱ ଉପରେ ଗବେଷଣା କରିବ ମୁଣ୍ଡରେ ପଶି। ତା ମୁଁ ବି ବୁଝେଇଲା ବାଲା ଜୁଟିଗଲି ଆସିକି।
ଆଚ୍ଛା।
ହଁ, ମୁଁ ବୁଝେଇଲି, ମୁଁ ଦେଖିଲି ତାର ଧାରା ବିବରଣୀ ଉପରେ ଇଣ୍ଟରେଷ୍ଟ ନାହିଁ।
ଆଉ?
ନା, ଶରୀର ତତ୍ତ୍ୱ ଉପରେ ଗବେଷଣା କରତେ ଟିକେ ଆଗ୍ରହ ରହୁଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଲକ୍ଷ୍ୟ କରିଥିବ ମଉସା, ପିଲା ଯୋଉ ଲାଇନରେ ଚାହୁଁଛି ଯିବାକୁ, ତାକୁ ସେଇ ଲାଇନରେ ପ୍ରୋତ୍ସାହନ ଦବା ଉଚିତ। ହଁ, ମୁଁ ଦେଖିଲି ପିଲା ଶରୀର ତତ୍ତ୍ୱ ଉପରେ ଗବେଷଣା କରିବାକୁ ଚାହୁଁଛି, ମୁଁ କାହିଁକି ତାକୁ ଧାରା ବିବରଣୀ ନେବି? ହଁ, ମୁଁ ତାକୁ ଶରୀର ତତ୍ତ୍ୱ ଉପରେ ଗବେଷଣା କରିବାକୁ ଚେଷ୍ଟା କରେଇଲି ଏବଂ ଚେଷ୍ଟା ସେ କଲା। ହଁ, ମୁଁ ବୁଝେଇଲି। ମୁଁ ବୁଝେଇବା ଭିତରେ ବିଶ୍ୱାସ କରିନି ମଉସା, ମୁଁ ଯେତେବେଳେ ବୁଝେଇଲି ଶରୀର ତତ୍ତ୍ୱ, ତାର କୁଣ୍ଡଳିନୀ ଶହେ ଶହେରେ ଉଠିଲା। ଉଠିଲା ମାନେ ପୁରା ଶହେ ଶହେରେ ଉଠିଲା। ଯେତେବେଳେ ତାର କୁଣ୍ଡଳିନୀ ଶହେ ଶହେରେ ଉଠିଲା, କୁଣ୍ଡଳିନୀ ଉଠିଲେ କଣ ହବ?
କଣ ହବ?
ତୃତୀୟ ନୟନ ଆପେ ଆପେ ଖୋଲିଯିବ। କେ ଏଟା ଶରୀର ତତ୍ତ୍ୱ ଆପଣ ବୁଝିନାହାନ୍ତି, ମୁଁ ବୁଝେଇବି ଆପଣଙ୍କୁ। ଶରୀର ତତ୍ତ୍ୱ, କୁଣ୍ଡଳିନୀ ଯେତେବେଳେ ଉଠିଲା, ତୃତୀୟ ନୟନ ଆପେ ଆପେ ଖୋଲିଗଲା। ତୃତୀୟ ନୟନ ଖୋଲିଲା ଭଳିଆ ଖୋଲିଲା, ଟୋଟାଲ ବନ୍ଦ ହେଲାନି। ତାର ଯେତେବେଳେ ତୃତୀୟ ନୟନ ଖୋଲିକି ରହିଲା, ସେଇଠୁ ମୋର ଭାଇବ୍ରେସନ ଆରମ୍ଭ ହେଇଗଲା। ରେ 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 ରେ, ତୃତୀୟ ନୟନ ଖୋଲିଲା ମାନେ ତାହେଲେ ବ୍ରହ୍ମକୁ ଅଣ୍ଡାଳୁଛି। ହଁ, ସେ ତୃତୀୟ ନୟନ ମାଧ୍ୟମରେ ବ୍ରହ୍ମକୁ ପାଇଲା, ତା ଆତ୍ମା ଶାନ୍ତି, ତାପରେ ଇଏ ବାନ୍ତି।
ଚୁପ୍! ତ ମତେ ଶିଖଉଛୁ ବୁଦ୍ଧି, ତା ଆତ୍ମା ଶାନ୍ତି ତାପରେ ବାନ୍ତି।
ବାନ୍ତି।
ତୋ ନାଁରେ ମୁଁ ରେପ୍ କେସ୍ କରିବି ଶଳା।
କଥା କିଛି ବୁଝୁନ କି?
ମାନେ?
10 ନମ୍ବର ତାଲା 8 ନମ୍ବର କାଠିରେ ଖୋଲିବ କି?
କେମିତି ଖୋଲିବ?
ଆଚ୍ଛା, 15 ନମ୍ବର ତାଲା 22 ନମ୍ବର କାଠିରେ ଖୋଲିବ କି?
ପଶିବନି, ଖୋଲିବ କି?
ଖୋଲିଲା କେମିତି?
କେମିତି?
ତାଲା ଯୋଉ ନମ୍ବର, କାଠି ସେଇ ନମ୍ବର, ମିଶିଗଲା, ଖୋଲିଗଲା।
ତୋ ନାଁରେ ମୁଁ ଚୋରି କେସ୍ ଦେବି ଶଳା।
କେସ୍ କଣ ତ ବାଡି ପଳ, ଚୋରି କେସ୍, ରେପ କେସ୍, ଜନାକାରୀ କେସ୍, ଏତେ କେସ୍ କହୁଛି, କେସ୍ କଣ ତ ବାଡି ପଳ, ଯାଉନ କେସ୍ କରୁ ଯା, କେସ୍ କରୁ ଯା।
କଲେ କଣ କରିବୁ?
ଅନାନି, ଝୁରି ମାଳେ ଲିଆ ଲାଗିଛି, ଫର ଫର ହଉଛି, ଜାଗା ଧରୁନାହିଁ, ଜାଗା ଧରିବ ଢୋକିଣି ଫୁଟିବ।
ବେ, ମୁଁ ପାଣି ଢାଳିକି ଲିଭେଇ ଦେବି।
ଏଡେ ମଉସା, ଏଟା ୱାଟର ବମ୍, ପାଣି ଭିତରେ ବି ଫୁଟିବ, ବୁଝିଲ?
ବାପା, ଇଏ କହିଛନ୍ତି ଆମର ପୁଅ ହବ।
ବେ ଶଳା, ମୋ ଝିଅ ବାନ୍ତି କରୁ କରୁ ତାକୁ ପୁଅ ହବ ବୋଲି କହିସାରିଲୁଣି?
ହଁ, ମୋର ମୋର ଗୋଟେ ଏକ୍ସଟ୍ରା କ୍ୱାଲିଟି ଅଛି।
ତୁ କେମିତି ଜାଣିଲୁ?
ମୁଁ ହଉଛି ବାନ୍ତି ଚଖା ସ୍ପେଶାଲିଷ୍ଟ। ମୁଁ ଆମ ଏରିଆରେ ଗୋଟେ କାଉଣ୍ଟର କରିଛି, ଲେଖିକି ମାରିଦେଇଛି, ଏଠାରେ ସୁଲଭ ମୂଲ୍ୟରେ ବାନ୍ତି ଚଖାଯାଏ। ମୁଁ ତା ବାନ୍ତି ଚାଖିଛି, ତା ବାନ୍ତି ମିଠା ଲାଗୁଛି, ଆମର ପୁଅ ହବାଟା ଫାଇନାଲ। ତାର ପୁଅ ହବାଟା ଫାଇନାଲ। ମୁଁ କମ୍ପ୍ୟୁଟର ତା ଜାତକ ତିଆରି କରିଦେଇ ତା ନାଁ ବାହାର କରିସାରିଲିଣି।
କଣ?
କମ୍ପ୍ୟୁଟର ତା ଜାତକରେ ତା ନାଁ ଉଠୁଛି ଅ ଅକ୍ଷରରେ। ଅ ଅକ୍ଷରେ ମୁଁ ଗୋଟେ ପୁଅ ଭଲ ନାଁ ଦେଇଛି।
କଣ ଦେଇଛୁ?
ମୋ ପୁଅ ନାଁ ଦେଇଛି ଅଟା କଳ।
ମୋ ନାତି ଅଟା କଳ।
ଅଟା କଳ, ସାମାଜିକ କାମ ଲାଗିବ ସବୁବେଳେ, ଛକ ପରେ ରହିଲା, ଘରୁ ଘରୁ ହଉଥିବ।
ଆଉ କିଛି କୁହନି, ଆମ ବାହାଘର କରିଦିଅ।
ଆଉ ଏଟା ଚିନ୍ତା କରନି, ଯୋଉ ମାଳା ଆଣିଥିଲ ମୋ ପାଇଁ ସେଇ ମାଳାରେ ତମେ ଯିବ। ବାବା, ବାବା।
କଥାରେ ଅଛି, ଭୋକ ବିକଳେ କେନ୍ଦୁ ଖାଇ, ହଗି ନ ପାରି କାନ୍ଦୁ ଥାଇ।
ଏ ଶଶାଙ୍କ, ଆରେ ଉଠ ତ, ଡେରି କରନି, ଯା ତ ବେଗ ପତ୍ର ସଜା ଦବୁ। ମୋ ଆଶା ପାଖକୁ ଖବର ଦେଇଛି, ତମମାନେ ଗାଁ ଛାଡି ପଳେଇ ଯା। ଆରେ ପଳେଇ ଯା। ଏ ତମମାନେ ଏତେ ଦୂରକୁ ଚାଲିଯା ଯେ ଯୋଉଠି ଗଲେ ତମମାନଙ୍କୁ ଖୋଜିଲେ ଯେମିତି ଆଉ କେହି ପାଇବେନି।
ନାଇଁ ଭାଇ।
ଆରେ ପଳେଇ ଯା ତମମାନେ।
ଗାଁ ଛାଡି ମୁଁ କୁଆଡେ ଯାଇପାରିବିନି।
ଆରେ ତୁ ବୁଝୁନୁ କାହିଁକି?